ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। Team work, technology, transparency, transformation ଏବଂ ଟାଇମ୍ ଲିମିଟ୍, ଏ ପାଞ୍ଚଟି ଦିଗକୁ ନେଇ ଓଡ଼ିଶା ସରକାରଙ୍କର 5Tର ପରିକଳ୍ପନା ଏବଂ 5Tକୁ ନେଇକି ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଦାୟିତ୍ୱରେ ଅଛନ୍ତି ସଚିବ ଭି.କେ. ପାଣ୍ଡିଆନ। 5T ଯେଉଁ ଲକ୍ଷ୍ୟ ନେଇ ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର, ବିଶେଷ କରି ରାଜ୍ୟରେ ଯେଭଳି ସମସ୍ତ ସରକାରୀ କାର୍ଯ୍ୟ ହେଉ ବା ଯେଉଁ ସବୁ ଦିଗ ଗୁଡ଼ିକ ଉପରେ ସରକାର ଗୁରୁତ୍ୱ ଦେବା କଥା ରାଜ୍ୟବାସୀଙ୍କ ପାଇଁ, ତାହା କିଭଳି ଠିକ୍ ଭାବରେ ହେଉଥିବ ଏବଂ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚି ପାରୁଥିବ, ସେସବୁକୁ ଦିଗକୁ ଦେଖିଲା ପରେ 5T ଅଧୀନରେ ଅନେକ ବିଭାଗକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ତେଣୁ 5Tକୁ ମୂଳ ମନ୍ତ୍ର କରି ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି, କିଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି ସେ ଦିଗକୁ ପ୍ରାଥମିକତା ଦେବା, ତା ସହିତ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କେତେ ଦୂର ହୋଇପାରୁଛି ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଗୁରୁତ୍ୱ ଏବଂ ଯାହାକୁ ଆଧାର କରି 5T ସେ ଦିଗରେ କାର୍ଯ୍ୟ କରୁଛି। ତେବେ କିଛି ଦିନ ହେଲା ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖୋଦ୍ 5T ସଚିବ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ସରକାରୀ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ଲୋକଙ୍କ ସହ ଭେଟୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ରହିଛି ସେ ଅଞ୍ଚଳରେ ତାକୁ ମଧ୍ୟ ତର୍ଜମା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାର ସବୁ ସମାଧାନ କରୁଛନ୍ତି। ଏହି ସ୍ଥିତି ମଧ୍ୟ ଆମେ ଦେଖି ଆସୁଛେ ପ୍ରାୟ କିଛି ମାସ ହେଲା ବିଭିନ୍ନ ଜିଲ୍ଲା ଗସ୍ତ ଯାଇକି 5T ସଚିବଙ୍କ ଦ୍ୱାରା। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବିରୋଧୀ ଦଳମାନେ ଏହାକୁ ନେଇ କ୍ରୋଧିତ ଏବଂ ଈର୍ଷାନ୍ୱିତ ହୋଇପଡ଼ିଛନ୍ତି, ଯାହାକି ବେଶ କିଛି ଦିନ ହେଲା ସାମ୍ନାକୁ ଆସୁଛି। ବିଭିନ୍ନ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳମାନେ ଏହାକୁ ନେଇ ସମାଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଏହାକୁ ନେଇ ଯଦି ଦେଖିବା, ଶାସକ ଦଳ ବିଜେଡି କଡ଼ା ସମାଲୋଚନା ମଧ୍ୟ କରୁଛି ବିରୋଧୀଙ୍କୁ କି ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି କୌଣସି କାର୍ଯ୍ୟ କରାଯାଏ ନାହିଁ, ଯେତେବେଳେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଖୋଦ୍ ଏ ଦିଗକୁ ପ୍ରାଥମିକତା ଦେଇଛନ୍ତି, 5T ସଚିବଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି, ସେଠାରେ ବାସ୍ତବରେ କ'ଣ ସ୍ଥିତି ଅଛି ତାକୁ ଅନୁଧ୍ୟାନ କରୁଛନ୍ତି, ଲୋକଙ୍କର ସମସ୍ୟା କ'ଣ ଅଛି ତାକୁ ବୁଝୁଛନ୍ତି, ଯାହାଫଳରେ ଦୀର୍ଘ ମାସ ହେଲା ବା ଦୀର୍ଘ ବର୍ଷ ଧରି ଯେଉଁ ଲୋକମାନେ ଯେଉଁ ଆଶା କରୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କ ପାଖକୁ ଆସିବ, ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବ, ଲୋକମାନେ ତାଙ୍କର ସମସ୍ୟାକୁ କହିପାରିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ପ୍ରତିନିଧି ଆସିଛନ୍ତି ବା 5T ସଚିବ ଯାଇଛନ୍ତି ତାଙ୍କୁ କହୁଛନ୍ତି, ଏହାଦ୍ୱାରା ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି କି ଯେଉଁ ସବୁ ସମସ୍ୟା ଥିଲା ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯାହା ସରକାରଙ୍କ କାର୍ଯ୍ୟ ଚାଲିଛି ତାକୁ ନେଇ ବର୍ତ୍ତମାନ ରାଜ୍ୟର ରାଜନୀତି ବେଶ ସରଗରମ ରହିଛି। ଏବଂ ଏଇ 5Tକୁ ଯଦି ଦେଖିବା, ଯଦିଓ 5Tଙ୍କ କାର୍ଯ୍ୟକୁ ନେଇକି ଅନେକ କିଛି ଚର୍ଚ୍ଚା ହେଉଛି, କିନ୍ତୁ ଏହା ଯେ ବାସ୍ତବରେ ବିଭିନ୍ନ ଜିଲ୍ଲାକୁ ଯେଉଁ ସବୁ ସ୍ଥିତି ଥିଲା ତାର ବାସ୍ତବରେ ଅନୁଧ୍ୟାନ ହୋଇପାରୁଛି, ତର୍ଜମା ହୋଇପାରୁଛି ଏବଂ କେଉଁ ସବୁ ଦିଗ ପଛକୁ ରହିଯାଇଛି, କେଉଁ ସବୁ କ୍ଷେତ୍ରରେ ଆହୁରି କାର୍ଯ୍ୟ କରାଯାଇପାରିବ ସେ ଦିଗରେ 5T ସଚିବ ଅନୁଧ୍ୟାନ କରି ମଧ୍ୟ ତୁରନ୍ତ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରୁଛି, ଯାହାକୁ ନେଇ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି 5T euphoria. Views ଟୁନାଇଟ୍ରେ ଆଜିର ପ୍ରସଙ୍ଗ 5T euphoria. ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ତୁମ୍ବନାଥ ପଣ୍ଡା, ଅଛନ୍ତି ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଲଳିତ ମିଶ୍ର ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ତୁମ୍ବନାଥ ପଣ୍ଡା ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ତୁମ୍ବନାଥ ପଣ୍ଡା, ବାସ୍ତବରେ 5T ସଚିବଙ୍କ ଯେଉଁ କାର୍ଯ୍ୟ ଆମେ ଦେଖୁଛେ ବେଶ କିଛି ମାସ ହେଲା ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ବିଭିନ୍ନ ଜାଗାରେ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି, ସରକାରୀ ଅଧିକାରୀମାନଙ୍କ ସହ ମଧ୍ୟ ଦେଖୁଛନ୍ତି, ବିଭିନ୍ନ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି, ଏସବୁ ଦେଖିକି ତୁରନ୍ତ ନିଷ୍ପତ୍ତି ମଧ୍ୟ ଗ୍ରହଣ କରୁଛନ୍ତି, ଯାହାଫଳରେ ଯେଉଁ ଜିଲ୍ଲାକୁ ଯାଉଛନ୍ତି ସେ ଜିଲ୍ଲାବାସୀ ମଧ୍ୟ ଖୁସି ପ୍ରକଟ କରୁଛନ୍ତି, ଯାହା ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସୁଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଯାହା ଆମେ କିଛି ମାସ ହେଲା ଦେଖି ଆସୁଛେ, ବିରୋଧୀ ଦଳ ଏହାକୁ ନେଇ ସମାଲୋଚନା କରୁଛନ୍ତି, କାହିଁକି 5T ସଚିବ ଯାଉଛନ୍ତି ବିଭିନ୍ନ ଜିଲ୍ଲା ଗସ୍ତରେ। କିନ୍ତୁ ଏହାକୁ ନେଇ ଦଳ ବର୍ତ୍ତମାନ କହୁଛି, ଆପଣଙ୍କ ଦଳ, କି ଶୀତତାପ ନିୟନ୍ତ୍ରଣ ବା ଏସି ରୁମ୍ରେ ବସିକି କୌଣସି କାର୍ଯ୍ୟ କରାଯାଇପାରେ ନାହିଁ। ଯଦି ଆମେ ସ୍ପଟକୁ ନ ଯିବା, ଯଦି ଆମେ କ୍ଷେତ୍ରକୁ ନ ଓହ୍ଲାଇବା, ଲୋକଙ୍କର ସୁବିଧାକୁ ବା ଅସୁବିଧାକୁ ସିଧାସଳଖ ଅନୁଭବ ନ କରିବା କାର୍ଯ୍ୟ କିପରି ହେବ? ତେଣୁ ଏଭଳି କ୍ଷେତ୍ରରେ ଆମେ କହିପାରିବା ନାହିଁ, 5ଟି ସଚିବଙ୍କର ଯେଉଁ ପଦକ୍ଷେପ ବା ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, 5ଟି ସଚିବଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତରେ ପଠାଉଛନ୍ତି ଏବଂ ସେଠାରେ ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସରକାରୀ ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି, କେଉଁଠି କାର୍ଯ୍ୟ ସବୁ ଅଟକି ଯାଇଛି ସେ ଦିଗକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେ କ୍ଷେତ୍ରରେ ମଧ୍ୟ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଏସବୁ ସ୍ଥିତିକୁ ଦେଖିଲା ପରେ ଭାବୁଛନ୍ତି ନାହିଁ, ବିରୋଧୀ ଦଳ ଯେଉଁ ସବୁ କଥା କହୁଛନ୍ତି ତା କେତେ ଦୂର ଗ୍ରହଣୀୟ ହୋଇପାରିବ?
ସୁଧାଂଶୁ ବାବୁ, ଆଜି ଆପଣ ଯେଉଁ ଟପିକ୍ ରଖିଛନ୍ତି 5T ୟୁଫୋରିଆ ବୋଲିକି, ଆପଣ ଦେଖିବେ ଯେତେବେଳେ ବି ଗୋଟେ ଭଲ କାମ ହୁଏ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ରହେ। ବର୍ତ୍ତମାନ ଏଇ ଯେଉଁ କାମଟା ଗୋଟେ ସୁନ୍ଦର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯାହାକି ଆପଣ ଦେଖିଥିବେ ସାରା ଦେଶରେ, କେବଳ ଓଡ଼ିଶାରେ ନୁହଁ, ଆଜି ସମାଲୋଚକମାନେ ତ ଅନେକ କଥା କହିବେ, କିନ୍ତୁ ସାରା ଦେଶରେ ଇଏ ଗୋଟେ ଅଭିନବ ପରିକଳ୍ପନା ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପ୍ରଶାସନ ଡୋର୍ ଷ୍ଟେପ୍କୁ ଲୋକଙ୍କ ନିକଟକୁ ଯାଇ ପହଞ୍ଚିବା, ଲୋକଙ୍କଠୁ ଫିଡ଼ବ୍ୟାକ୍ କଲେକ୍ସନ୍ କରିବା ଏବଂ ଯାହା ବିକାଶମୂଳକ କାର୍ଯ୍ୟ, କାହିଁକିନା 5Tରେ ତ ଆଜି ହେଇନି, 5Tଟା ହେବାର ଆରମ୍ଭ ହେବାର ଗଲା 4 ବର୍ଷ ଭିତରେ କି କି କାର୍ଯ୍ୟ ହେଇଛି, କେଉଁଠି କେଉଁଠି ବଟଲନେକ୍ସ ଅଛି, କେଉଁଠି କେଉଁଠି ଆମେ କିଛିଟା ଲାକ୍ସିଟି ଅଛି, ପହଞ୍ଚି ପାରିନେ ବା ଫିଲ୍ଡକୁ ଗଲା ପରେ ଯେଉଁ ରିଭ୍ୟୁ କଲେ ଯେଉଁ ଜଣାପଡ଼ିବ ସତ କଥାଟା, ସେଇଟା ହେଉଛି। ଏବଂ ଯେଉଁ ଫିଡ଼ବ୍ୟାକ୍ ମେକାନିଜମ୍, ସିଧାସଳଖ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିକି ସିଧାସଳଖ ଭାବେ ଲୋକଙ୍କର ସମସ୍ୟାର କେତିକି ଡେପ୍ଥକୁ ଯାଉଛି 5T ମେକାନିଜମଟା ଏବଂ ସିଧାସଳଖ ଭାବେ ଲୋକଙ୍କଠୁ ଆପ୍ରାଇଜାଲ ହେଲା ପରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବା ଏବଂ ତାର ସମାଧାନ କରିବା, ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇଟା ସାରା ଦେଶରେ ଆପଣ ଦେଖିବେ ପ୍ରଥମ ଥର ପାଇଁ। କାହିଁକିନା ଅନେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରନ୍ତି ତାକୁ ତା ପରବର୍ତ୍ତୀ ଅବସ୍ଥାରେ ସାରା ଦେଶ ଗ୍ରହଣ କରେ, ଅନ୍ୟାନ୍ୟ ରାଜ୍ୟ ଗ୍ରହଣ କରନ୍ତି, କେନ୍ଦ୍ର ସରକାର ଗ୍ରହଣ କରନ୍ତି। ଅନେକ ଉଦାହରଣ ଅଛି, ଆପଣ କହିଲେ ଆମେ ଦେଇପାରିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, ଏ ପରିକଳ୍ପନାଟାକୁ ଯେତେବେଳେ ସାକାର ହେବା ପାଇଁ ଯାଉଛି, ଲୋକଙ୍କ ପାଖକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପହଞ୍ଚି ପାରୁଛି ଏବଂ ଲୋକେ ସିଧାସଳଖ ଇଣ୍ଟରାକ୍ସନ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ଯାହା ଯାହା ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ଲୋକଙ୍କର ଅଛି ତାକୁ ବୁଝିକି କାର୍ଯ୍ୟରେ କେମିତି ପରିଣତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇମିଡ଼ିଏଟ୍ ଡେଲିଭରି। ଯେଉଁ ଟାଇମ୍ ଅଛି 5T ଭିତରେ ଗୋଟେ ଟି ଅଛି ଟାଇମ୍ ଲିମିଟ୍, ଯେଉଁ ଟାଇମ୍ ଲିମିଟ୍ ଭିତରେ ଯେତେ ଦରଖାସ୍ତ ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ, ଯେତେବେଳେ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯାଇକି ଲୋକଙ୍କୁ ତୁଲେ ଇଣ୍ଟରାକ୍ସନ୍ କରି ସମୀକ୍ଷା କରିସାରିଲା ପରେ ଯେଉଁ ଦରଖାସ୍ତ ଯାକ ଆସୁଛି, ସେ ଦରଖାସ୍ତରୁ ଅଧାରୁ ଅଧିକ ଦରଖାସ୍ତ ସପ୍ତାହଟେ ଭିତରେ ଲୋକଙ୍କ ପାଖକୁ ଟେଲିଫୋନ ଯାଉଛି ଏବଂ ତାଙ୍କ କାର୍ଯ୍ୟ ହେଇଯାଉଛି। ତ ଲୋକଙ୍କ ପାଖରେ ଯେଉଁ ଫ୍ୟାକ୍ଟରଟା ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟରଟା ଆସିଛି ଯେ ଲୋକେ ଭାବୁଛନ୍ତି ଯେ here is a chief minister who delivers. ସାରା ଦେଶରେ ଆପଣ ଦେଖିବେ ଏମିତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଇକି ପହଞ୍ଚିବ, ସପ୍ତାହେ ଭିତରେ ଲୋକଙ୍କ କାର୍ଯ୍ୟ ସମାଧାନ ହେବ। ଏଇଟା ଗୋଟେ ୟୁନିକ୍ ଅଭିନବ ପରିକଳ୍ପନା, ଯୋଉଟା ଆଜି ସାରା ଦେଶରେ ସମସ୍ତଙ୍କ ଆଖି ଖୋଲି ଯାଇଛି ଯେ ୟେସ୍, ଗୋଟେ ମୁଖ୍ୟମନ୍ତ୍ରୀ ଚାହିଁଲେ ଏଭଳି ପ୍ରଶାସନିକ କଳଟାକୁ ନେଇକି ପହଞ୍ଚେଇ ପାରିବ ଲୋକଙ୍କ ପାଖରେ ଏବଂ ଲୋକଙ୍କୁ ସିଧାସଳଖ ଇଣ୍ଟରାକ୍ସନ କରିପାରିବ। ଆଉ ସେଇଟାକୁ ଯଦି ତାର ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଯୋଉଟା କହିଲି, ଯଦି ବିରୋଧୀ ଦଳ ଭାବିବେ, ଓଡ଼ିଶାର ଯୋଉ କିଛି ବିଜେପି ନେତା ତ ପ୍ରଥମେ ବୁଝିପାରିଲେନି, ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି। କାହିଁ କନଫ୍ୟୁଜନରେ ଅଛନ୍ତି ବୋଲି ମୁଁ କହିବି, ତାଙ୍କର ବିଭିନ୍ନ ମନ୍ତ୍ରାଳୟ ଆପଣ ଦେଖିବେ ପ୍ରତି ମାସରେ ବିଭିନ୍ନ ମନ୍ତ୍ରାଳୟ ଆସିକି ଓଡ଼ିଶାରେ ଯେଉଁଭଳି ଭାବେ 5T ମଡ୍ୟୁଲରେ କାମ ହେଉଛି ସେ ଉପକ୍ରମଟାକୁ ସାରା ଦେଶରେ ଲାଗୁ କରାଯିବା ଉଚିତ ବୋଲିକି କହିକି ଯାଉଛନ୍ତି। ମନ୍ତ୍ରାଳୟ ଫେଲିସିଟେଟ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡୋର କରୁଛନ୍ତି ସମସ୍ତେ। ଏ ଯେଉଁ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏତେ ଉପରକୁ ପଳେଇଗଲାଣି, ଏଇଥିରେ କୋଉଠି ନା କୋଉଠି ଟିକେ ଅସହିଷ୍ଣୁତା ଦେଖାଉଛନ୍ତି ଓଡ଼ିଶାର ବିଜେପି ନେତାମାନେ। କିଛି ବିଜେପି ନେତା, ମୁଁ ସମସ୍ତଙ୍କୁ କହିବିନି, କିନ୍ତୁ ଯେଉଁମାନେ ବୁଝୁଛନ୍ତି ସେମାନେ ଠିକ ଭାବେ ଜାଣିଛନ୍ତି ଯେ ପ୍ରଶାସନିକ କଳଟା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ଲୋକଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭିତରେ ଆଉ ବାଧକ ସାଜିବା ପାଇଁ କେହି ନାହିଁ। ତେଣୁ ଲୋକଙ୍କର କାମ ଯେତେବେଳେ ଶୀଘ୍ର ହେଇପାରୁଛି, ଲୋକେ ତାର ନିଶ୍ଚିତ ଭାବେ ଆହୁରି ଭଲ ପାଇବାଟା ଅଧିକା ଦେବେ ଆଗାମୀ ଦିନରେ। ସେଇ ଭୟଟା କୋଉଠି ନା କୋଉଠି ବିରୋଧୀ ଦଳକୁ ଘାରିଛି ଟିକେ, ସେଇଥିପାଇଁ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆମର ଏଥିରେ କହିବାର ନାହିଁ କିଛି, ପ୍ରତିକ୍ରିୟାଶୀଳ ହୁଅନ୍ତୁ, କିନ୍ତୁ ଲୋକଙ୍କ ପାଖକୁ ଆମେ ଯିବାଟାକୁ ବନ୍ଦ କରିପାରିବେନି। ଲୋକଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯିବାଟା ବନ୍ଦ କରିପାରିବେନି। ପ୍ରଶାସନିକ କଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଯାକ କାର୍ଯ୍ୟ ସମ୍ପାଦିତ ହେଉଛି। ମେଣ୍ଡେଟ୍ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ଭୋଟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ନେତା ହିସାବରେ। ତେଣୁ ସିଏ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇଟାକୁ କିଏ କ'ଣ ଅଗଣତାନ୍ତ୍ରିକ କହିବେ, କିଏ କହିବେ ନାହିଁ ପଲିଟିକାଲ ଫଙ୍କସନାରିଜ ମାନେ ଦେଖାଯାଉନାହାନ୍ତି। ପଲିଟିକାଲ ଫଙ୍କସନାରୀ ଦେଖାଯାଉନାହାନ୍ତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ସବୁ କିଛି ହେଉଛି। ତେଣୁ ଲୋକେ ଠିକ୍ ବୁଝିଛନ୍ତି ଯେ ନବୀନ ବାବୁ ଏଇ ଯେଉଁ କାର୍ଯ୍ୟ ଆମର ଯାଉଛି, ଦରଖାସ୍ତ ନବୀନ ବାବୁଙ୍କ ପାଖରେ ପହଞ୍ଚୁଛି ଏବଂ ନବୀନ ବାବୁ ଆମର ସମାଧାନ କରୁଛନ୍ତି। ଏଇଟାକୁ କିଏ କ'ଣ କହିବେ, ତାକୁ ଆମେ କିଭଳି ଭାବେ ସାହାଯ୍ୟ କରିପାରିବୁ?
ତାର ତ ଆପଣ ଏକୁ ସେଇ ହିସାବରେ ଗ୍ରହଣ କରିଛନ୍ତି ଯେ ଗୋଟିଏ ଭଲ କାମ ହେଲେ ନିଶ୍ଚୟ ଭାବରେ ତାର ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ଆପଣ ସେଇ ହିସାବରେ ତାକୁ ଗ୍ରହଣ କରିନେଉଛନ୍ତି।
ପାର୍ଶ୍ୱ ପ୍ରତିକ୍ରିୟା ରହିବ।
ମୋ ସହିତ ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଏଇଟା ଅସହିଷ୍ଣୁତା ନା ଦଳର ବା ନା ଆପଣ ଏକୁ ଯଦି କହୁଛି ବିଜେଡି କି ଲୋକମାନେ ଖୁସି ହେଉଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ଦପ୍ତର ସହ ଆଲୋଚନା କରିପାରୁଛନ୍ତି ତାଙ୍କ ଘର ପାଖରେ ଏବଂ ତାଙ୍କ ଜିଲ୍ଲାରେ? କାରଣ ଯେଉଁ ଲକ୍ଷ୍ୟ ଥାଏ କୌଣସି ଲୋକର କି ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର ଅଭିଯୋଗ କରିବି, ମୋର ସମସ୍ୟାର ଯେଉଁ ରହିଯାଇଛି ତାଙ୍କ ସମାଧାନ କେମିତି ହେବ, ତାହା ବର୍ତ୍ତମାନ ସେମାନେ ତାଙ୍କ ହାତ ପାହାନ୍ତରେ ପାଉଛନ୍ତି, ତାଙ୍କ ପାଖରେ ଯାଇକି ମୁଖ୍ୟମନ୍ତ୍ରୀ ଦପ୍ତର ପହଞ୍ଚୁଛି। ଏସବୁ ଦେଖିଲା ପରେ ଦଳ କାହିଁକି ବିରୋଧୀ ଦଳ ହିସାବରେ କେବଳ ଅସହିଷ୍ଣୁତା ନା ଏହା କେବଳ ଆମେ କହିପାରିବା ଯାହା କହୁଛନ୍ତି ବିଜେଡିର ମୁଖପାତ୍ର, ଏହା ପାର୍ଶ୍ୱ ପ୍ରତିକ୍ରିୟା?
ଶୁଣନ୍ତୁ, ୟୁଫୋରିଆ ଯେଉଁ ଶବ୍ଦ ବ୍ୟବହାର କରିଛ, ତାର ମିନିଂ ହେଲା ଏଇଟା ଗୋଟେ ସାଇଣ୍ଟିଫିକ୍ ଫିକ୍ସନ୍ କମେଡ଼ି ହେଲା। କମେଡ଼ିର ଦୁଇଟା ଅର୍ଥ ଅଛି, ଗୋଟେ ହେଉଛି ମିଳନାନ୍ତକ କୁହାଯାଏ କମେଡ଼ି, ଆଉ ଗୋଟେ କମେଡ଼ି ହେଉଛି ଫାର୍ସ। ସୋ ଏ ଦୁଇଟା ମିନିଂରୁ ଆମେ ଶେଷ ମିନିଂଟାକୁ ଗ୍ରହଣ କରୁଛେ, କାରଣ it is a farce. କାହିଁକି it is a farce? 5T ଟିକେ ଶୁଣନ୍ତୁ ଟିକେ ପ୍ଲିଜ୍।
Happiness ବୋଲି ମଧ୍ୟ କୁହାଯାଇପାରେ।
ଫାଇଭ ଦେଖ ଭଲ କରି ଡିକ୍ସନାରୀ, ୟୁଫୋରିଆ ମାନେ ହାପିନେସ୍ ନାହିଁ।
ଆପଣ ଦେଖନ୍ତୁ ମୋତେ।
ସେଇଟା ହେଉଛି ପୁରା ସେଇଟା ଇମାଜିନେସନ୍ ପୁରା ଖାଲି ଇମାଜିନାରୀ।
ହାପିନେସ୍।
ଦୁଇଟା ଶୁଣ, ଇଂରାଜୀରେ ଦୁଇଟା ଶବ୍ଦ ଅଛି, ଗୋଟେ ହେଉଛି ଅଟୋପିଆନ୍ ଆଉ ଗୋଟେ ହେଉଛି ୟୁଫୋରିଆ।
ହଁ।
ଏ ଦୁଇଟା ଯାକ ହେଉଛି କାଳ୍ପନିକ ଶବ୍ଦ। ଏ ଗୋଟେ ଷ୍ଟେଟ୍ ଅଫ୍କୁ ବୁଝାଏ, ଷ୍ଟେଟ୍ ଗୋଟେ ସ୍ତରକୁ ବୁଝାଏ, ଯେଉଁ ସ୍ତରରେ ଏହା ହେଇପାରେ ହେଲା।
ହଁ ହଁ ହଁ।
ତେଣୁ it is completely based on imagination.
ହୁଁ
ସେ ଇମାଜିନେସନ୍ଟା ହେଉଛି ଯେଉଁ ଆଲୋଚନା ହେଉଛି, ସେ ଆଲୋଚନା ବି ପ୍ରମାଣ କରିଦେଉଛି। କାରଣ ବର୍ତ୍ତମାନ ସୁଦ୍ଧା ତୁମ୍ବନାଥ ବାବୁ ଯାହା କହିଲେ, ଧରି ନିଆଯାଉ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି।
ହୁଁ ହୁଁ
ଆମେ ବାରମ୍ବାର କହି ଆସୁଛୁ ଯେ ପ୍ରଶାସନ କାହିଁ ଲୋକଙ୍କ ପାଖରେ ପହଞ୍ଚୁନି, ମୁଖ୍ୟମନ୍ତ୍ରୀ ଆକ୍ଟିଭ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ସଚିବାଳୟ ଅଧିକ ଥର ଆସନ୍ତୁ। ଇଏ ତ ବର୍ଷ ବର୍ଷ ଧରିକି ତ ମୁଖ୍ୟମନ୍ତ୍ରୀ ଆସିଲେନି ସଚିବାଳୟ ଯେତେବେଳେ କରୋନା ହେଲା। ତେଣୁ ଆମେ ସମସ୍ତେ କହୁଥିଲୁ ଏମିତିକି ସେ ତାଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ୟା ପଛପଟେ 8 ନମ୍ବର ଇଏ ଯେଉଁ କ'ଣ ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ପଛପଟେ ବା ମେନ୍ ଗଭର୍ଣ୍ଣର ହାଉସ୍ ଯେଉଁ ମେନ୍ ରୋଡ଼ ତା ସାଇଡ଼୍ରେ ଅଛି, ସେଠିକି ମଧ୍ୟ ମୁଖ୍ୟମନ୍ତ୍ରୀ କେବେ ଆସନ୍ତି ନାହିଁ, ତାଙ୍କର ପ୍ରତିନିଧିମାନେ ଆସନ୍ତି।
ହଁ ହଁ ହଁ
ସେ କଥା ଆମେ କହୁଛୁ ଲୋକଙ୍କ ପାଖକୁ ଗଲେ ତ ଭଲ, it is to be welcome.
ହଁ
ଲୋକଙ୍କ ଯଦି କାମ ହେଉଛି, it is to be welcome. ଆମେ ସବୁ କଥା ତାକୁ welcome କରୁଛୁ।
ହଁ
ଆରେ ଦେଉଳ ଭିତରେ କିଏ ହେଉଛି ପ୍ରଶ୍ନ, ତମେ ଦେଉଳ ଭିତରେ ଅଛ କି ନାହିଁ ୟେସ୍ ଅର୍ ନୋ କହିବ, that's enough. କିନ୍ତୁ ବାରମ୍ବାର କହିବ ମୁଁ କଦଳୀ ଖାଇନି, କଦଳୀ ଖାଇନି, କଦଳୀ ଖାଇନି, ହଟି ଦଶ। ଆରେ ପ୍ରଶ୍ନ ସେ କ'ଣ କରୁଛନ୍ତି, ଯିଏ କଥା ଉଠଉଛି ସେ କ'ଣ ପ୍ରଶ୍ନ କରୁଛି? ସେ ପ୍ରଶ୍ନ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାମ ହେବା କଥା, ମୁଖ୍ୟମନ୍ତ୍ରୀଙ୍କ କାମ ଗୁଡ଼ିକ ଗୋଟେ ଅଧସ୍ତନ ବା ଚିଫ୍ ସେକ୍ରେଟାରୀ ର୍ୟାଙ୍କର ବିଲୋ ର୍ୟାଙ୍କ ଥିବା ଅଫିସର କରୁଛନ୍ତି, ଏ କଥା ଉଠିଛି ପ୍ରଶ୍ନ। ଏବଂ ସେ ଯେଉଁ ଲୋକଟି ପ୍ରଶ୍ନ ଉଠେଇଛି ସେ ପ୍ରଶ୍ନରେ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ସେଣ୍ଟ୍ରାଲ ସିଭିଲ ସର୍ଭିସ କଣ୍ଡକ୍ଟ ରୁଲ୍ର ରୁଲ୍ 5ର ସେକ୍ସନ୍ ଏ, ରୁଲ୍ 13ର ସେକ୍ସନ୍ ଏ ତାକୁ ସେ ଉଦ୍ଧାର କରିଛନ୍ତି, ଯେଉଁଥିରେ ଶୁଣନ୍ତୁ, ଯେଉଁଥିରେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କାମ ସରକାର ଘୋଷଣା କରିବା କଥା ତାକୁ ଜଣେ ଅଫିସର ଘୋଷଣା କରିପାରିବ ନାହିଁ, ଏକ। ଦ୍ୱିତୀୟ ହେଲା ଗିଫ୍ଟ ଗ୍ରହଣ କରିପାରିବ ନାହିଁ, ତାଙ୍କଠୁ କୌଣସି ଉପଢୌକନ ବି ଗ୍ରହଣ କରିପାରିବ ନାହିଁ ବା ତାଙ୍କଠୁ ଫୁଲମାଳଟା ମଧ୍ୟ ଗ୍ରହଣ କରିପାରିବ ନାହିଁ, ସେ ସ୍ପଷ୍ଟ ଭାବରେ କହିଛନ୍ତି।
ଓକେ।
ସେକେଣ୍ଡ ଥାର୍ଡ଼ ଥିଙ୍ଗ ହେଲା ସେ କହୁଛନ୍ତି ଯେ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି ଯେତେବେଳେ ପ୍ରଥମ କରି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ତିନି ଜଣ ମୁଖ୍ୟ ମିନିଷ୍ଟର ଚିଫ୍ ମିନିଷ୍ଟରଙ୍କ ଅଫିସକୁ କଣ୍ଟ୍ରୋଲ କରନ୍ତି, ସେ ତିନି ଜଣ ଯାକ ମୁଖ୍ୟ ହେଉଛନ୍ତି ନନ୍ ଓଡ଼ିଆ। ସିଏ ଯେତିକି ପ୍ରଶ୍ନ ପଚାରୁଛନ୍ତି ଇଏରେ ଟିଭିରେ ବା ଆଜି ସୁଦ୍ଧା ସେ ଯେତେ ପଚାରିଲାଣି, କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଇଏ ବିଜେଡ଼ି ତରଫରୁ ବା ବିଜେଡ଼ିର କୌଣସି ଲୋକଙ୍କ ତରଫରୁ ବା ବିଜେଡ଼ିର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା କୌଣସି ମନ୍ତ୍ରୀଙ୍କ ତରଫରୁ ବା କୌଣସି ବିଧାୟକଙ୍କ ତରଫରୁ କୌଣସି ଏମ୍ପିଙ୍କ ତରଫରୁ ଦିଆଯାଇ ନାହିଁ। ଆମେ ସେ ପ୍ରଶ୍ନ କରୁନୁ, ତମେ ଯାଇକି ସବୁ ଯାକ କର, ହେଲା, ସବୁ ଯାକ କର, ସବୁ ଯାକ କାମ କର, ଆମେ ଖୁସି ହେବୁ, କାରଣ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି। ତାମାନେ ଆଜି ଯାହା ପହଞ୍ଚୁନଥିଲା 5-2 କରିବା ଦିନ ଠାରୁ ହିଁ ପହଞ୍ଚିଲା, ୟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। 22 ବର୍ଷ ଶାସନ ଭିତରେ, 24 ବର୍ଷ ହେବାକୁ ଯାଉଛି, ଏଇ ଏତେ ବର୍ଷ ଶାସନ ଭିତରେ ଲୋକଙ୍କ ପାଇଁ ପ୍ରଶାସନ ପହଞ୍ଚି ନଥିଲା, 5-2 ଯେଉଁ ଦିନ ଠାରୁ ହେଲା ସେଇ ଦିନଠୁ ପହଞ୍ଚିଲା।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର,
ହଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେୟା କହୁଛି ପରା, ଆଜି ପର୍ଯ୍ୟନ୍ତ ପହଞ୍ଚି ନଥିଲା, ନମ୍ବର 1।
ପ୍ରଶାସନ। ହଁ ହଁ।
ନମ୍ବର 2 ହେଲା ଏଇ ଯେଉଁ ବର୍ତ୍ତମାନ ଆଜିର କଥା ଦେଖିବା, ଟୁଡେସ୍, ଠିକ୍ ନାଇଁ ଶୁଣ, ଟୁଡେସ୍ ମୁଁ କହିଦେ ଟିକେ, ଟୁଡେସ୍ ସିଚୁଏସନ୍ ଆଜି ଟମାଟୋ କେଜି ମାର୍କେଟରେ 200 ଟଙ୍କା ହେଇଛି।
ମୁଁ ହଁ।
ହେଲା, ଯେକୌଣସି ପରିବାକୁ ଯାଅ, 160, 180ରୁ କେହି କମ୍ ନାହିଁ। ମୁଁ ଖାଲି ଏଠି ତୁମନାଥକୁ ଅନୁରୋଧ କରିବି, ଏ କଥାଟା ସରକାରଙ୍କ ପାଖରେ ଉଠାଇ, ଦରଦାମ ବୃଦ୍ଧି କରିବା ତ ସରକାରଙ୍କ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ବି ଦାୟିତ୍ୱ। ତେଣୁ 5T କି ପଠେଇକିରି ଇଏ ଟମାଟୋ ଯେଉଁ 40 ଟଙ୍କା ଥିଲା, ସେ 40 ଟଙ୍କାକୁ ଆଣନ୍ତୁ।
ଓକେ, ମୁଁ ଯିବି ଆପଣଙ୍କ ତୁମର, ତାକୁ ଖାଲି ଗୋଟେ ମତ ନେଇଯିବି ଖାଲି। ଅଛନ୍ତି କୃଷ୍ଣପତି ମୌସ୍ତ ଅଛନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର। ତ କୃଷ୍ଣପତି, ବାସ୍ତବରେ ଏଇ ଯେଉଁ କଥା ଆମେ କହୁଛେ, ଯାହାକୁ ଯଦି ଆମେ ଦେଖିବା, ଯେଉଁ ହିସାବରେ ଆମେ ଆଜି ପ୍ରସଙ୍ଗ ରଖିଛୁ 5T euphoria, ଯାହାର ମିନିଂ ଆସୁଛି an extremely strong feelings of happiness। ଆମେ ଦେଖିବାକୁ ପାଇଛୁ ବିଭିନ୍ନ ଜିଲ୍ଲାରେ ଲୋକମାନେ 5T ସଚିବଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପହଞ୍ଚିଲା ପରେ ତାଙ୍କ ମନରେ ଉତ୍ସାହ ଆସୁଛି କି ଆମ ପାଖରେ ଆସିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚିଲା, ଆମେ ସିଧାସଳଖ ଆମର ଯେଉଁ ସମସ୍ୟା ରହିଯାଇଛି ତାକୁ କହିପାରିବୁ। ଏଇ ଯେଉଁ ହାପିନେସ୍ ଲୋକମାନଙ୍କ ମନରେ ଆସିଛି, ତାକୁ ନେଇ ବର୍ତ୍ତମାନ ବିରୋଧୀ ଈର୍ଷାନ୍ୱିତ ହୋଇପଡ଼ୁଛନ୍ତି ବା ଯାହା କହୁଥିଲେ ତୁମ୍ଭନାଥ ପଣ୍ଡା ବା ବିଜେଡିର ମୁଖପାତ୍ର କି ସହିପାରୁନାହାନ୍ତି।
ଦେଖନ୍ତୁ ସୁଧାଂଶୁ ବାବୁ, ମୁଁ ପ୍ରଥମ ଗୋଟିଏ ଆପଣଙ୍କୁ କହିବି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଗଣମାଧ୍ୟମରେ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଯିଏ ଅଛନ୍ତି ତାଙ୍କୁ 5T ସଚିବ କାହିଁକି କହୁଛନ୍ତି? 5T ସଚିବ ଯଦି କିଛି ଅଛି, ସେମିତି ବିଭାଗ ଅଛି, ତାହେଲେ ସ୍ପଷ୍ଟ ହେବା ଦରକାର।
ହଁ, 5T ପରିକଳ୍ପନା ଅଲରେଡି କରାଯାଇଥିଲା, କରିକି ତାଙ୍କୁ ସଚିବ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା।
ପରିକଳ୍ପନା ଗୋଟେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି, ଗୋଟେ ପୋଷ୍ଟ ସେ କ୍ରିଏଟ୍ କରିପାରିବେ। ସେ କ୍ରିଏଟ୍ କଲେ ନିହାତି ଭାବରେ ତାଙ୍କର ଯୋଉ କ୍ୟାବିନେଟରେ ପାସ୍ ହେବ, କ୍ୟାବିନେଟରେ ଗେଜେଟ୍, ତାପରେ ଗେଜେଟ୍ ନୋଟିଫିକେସନ ହେବ। ହେଇଛି କି? ଯଦି ହେଇଛି ତାହେଲେ ନିହାତି ତୁରନ୍ତ ସାଧାରଣ ଲୋକଙ୍କ ଯୋଉ ମନରେ ଯୋଉ ପ୍ରଶ୍ନ ଆସୁଛି ତା ତୁରନ୍ତ ପରିପ୍ରକାଶ କରାଯାଉ ଏବଂ ସର୍ବଜନୀନ କରାଯାଉ। ଦ୍ୱିତୀୟ କଥା, 5T ସଚିବ ଆପଣ କହୁଛନ୍ତି ଦପ୍ତର ପହଞ୍ଚୁଛି ବିଭିନ୍ନ
ଜିଲ୍ଲାରେ, ଅଞ୍ଚଳରେ।
ଦପ୍ତର କହିଲେ ଆପଣ କ'ଣ ବୁଝନ୍ତି? ମୁଁ ତ ଦପ୍ତର କହିଲେ ବୁଝେ ସାଧାରଣ ଭାବରେ ଯୋଉଠି ଅଫିସର ଥିବେ, ଯୋଉଠି କର୍ମଚାରୀ ଥିବେ, ଯୋଉଠି ସାଧାରଣ ଭାବରେ ସବୁ ଆନୁଷଙ୍ଗିକ ଯାହା ଗୋଟେ ଅଫିସର ଯାହା ଆବଶ୍ୟକତା ଅଛି ସେଇଆ ଥାଏ। ମୁଁ ତ ଦେଖିପାରିଲିନି, ଗଣମାଧ୍ୟମରେ ଅନେକ ଥର ଦେଖିଛି ଏବଂ ନିଜେ ବି ଅନେକ ଜାଗାରେ ଶୁଣିଛି ଯେ ସେମିତି ଦପ୍ତର ପହଞ୍ଚି ସିଏମଙ୍କ ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ ପହଞ୍ଚିଛି। ଏବଂ ଅନ୍ୟ ରାଜ୍ୟରେ, ଭାରତବର୍ଷର ଅନ୍ୟ ରାଜ୍ୟରେ ଏମିତି କେଉଁ ରାଜ୍ୟରେ ଏତେ ସଚିବ ପାୱାରଫୁଲ, ଏମିତି କ୍ଷମତାପୂର୍ଣ୍ଣ କେହି ନାହାନ୍ତି, ଯିଏକି ମୁଖ୍ୟ ଶାସନ ସଚିବଠୁ ଅଧିକ କ୍ଷମତାଶାଳୀ ଆମେ ଦେଖିନଥିଲେ। ଏବଂ ଯେତେବେଳେ ସଚିବ ଯାଉଛନ୍ତି, ଆପଣ ଦେଖିବେ ସେ ଯେଉଁ ସଜାସଜି ହେଉଛି, ସେ ସଜାସଜିରେ କେତେ ପ୍ରକାର କେତେ କଲର୍ ତ ହେଉଛି, ଆପଣ ଜାଣନ୍ତୁ କେଉଁ କଲର୍ରେ ସଚିବର ଟେଣ୍ଟ ହେଉଛି ସମସ୍ତେ ଜାଣିଛନ୍ତି, ମୁଁ ସେ କଥାକୁ ବି ଯାଉନି। ଏ ଯେଉଁ ଲୋକ ବୁହା ହେଉଛନ୍ତି, ସାଧାରଣ ଲୋକ ଆସୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କେଉଁଠୁ ଆଣୁଛନ୍ତି ଏ ଲୋକ, କିଏ ଆଣୁଛି? ଏବଂ ଯେଉଁମାନେ ଆଣୁଛନ୍ତି ସେମାନେ ସେ ମନ୍ତ୍ରୀ ବିଧାୟକମାନେ 4-5 ଦିନ ପୂର୍ବରୁ ସଚିବ ଗସ୍ତ ପୂର୍ବରୁ ଆଣୁଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ଯେମିତି ଯାଆନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ଲୋକମାନେ ବୁହା ହୁଅନ୍ତି, ବିଭିନ୍ନ ସମୟରେ ଆମେ ଲୋକଙ୍କୁ ଡକାଯାଏ, ଲୋକଙ୍କୁ ଏକଜୁଟ କରାଯାଏ। ବର୍ତ୍ତମାନ ସେ ସ୍ଥିତି ହେଇଯାଇଛି, ସଚିବ ଯିବେ, ମୁଖ୍ୟମନ୍ତ୍ରୀ ମାନେ ବିଧାୟକ ମନ୍ତ୍ରୀମାନେ 4 ଦିନ ଉପାଧିଆ ପଡ଼ିବେ। ଏଇଟା କୋଉଠି ଗଣତନ୍ତ୍ର? ଏଇଠି ଗଣତନ୍ତ୍ର ଚାଲିଛି ତ ଓଡ଼ିଶାରେ ନା ଏଇଟା ଗୋଟେ ଏକଛତ୍ରବାଦ ହିଟଲର ଶାସନ ଚାଲିଛି?
ଯଦି
ଦେଖନ୍ତୁ, ଏବଂ ଯେତେବେଳେ ସଚିବ କଥା କହୁଛନ୍ତି, ଆମେ ଭଲ କାମ କଲେ, ଲୋକଙ୍କର ଉନ୍ନତି କଲେ ଆମେ ଈର୍ଷାପରାୟଣ ହଉନୁ, ଆମେ ଚାହୁଁଛୁ ଲୋକଙ୍କର କାମ ହଉ। ଯଦି ଲୋକଙ୍କର କାମ ହଉଛି, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ ବିଭିନ୍ନ ବିଦେଶ ଗସ୍ତ କରୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଇ ଦିଲ୍ଲୀ ପହଞ୍ଚୁଛନ୍ତି, ବିଭିନ୍ନ ସମୟରେ ଦିଲ୍ଲୀ ଗସ୍ତ କରୁଛନ୍ତି, ଅନ୍ୟ ଅନ୍ୟ ଦେଶକୁ ଗସ୍ତ କରୁଛନ୍ତି। କିନ୍ତୁ ଏଇଠି ସାଧାରଣ ଭାବରେ ଏଇ ଯେଉଁ ଅନୁଗୁଳ, ଗଞ୍ଜାମ, କୋରାପୁଟ ଏଇ ଜାଗାକୁ ଯାଇପାରୁନାହାନ୍ତି। ଯେତେବେଳେ ଏତେ ଏତେ ପାଖରେ ଅଛି ସେ ଜାଗାକୁ କାହିଁ ଯାଇପାରୁନାହାନ୍ତି? ଏବଂ ସେଠି ଯେତେବେଳେ ସଚିବକୁ ପଠାଉଛନ୍ତି, କ'ଣ ସଚିବ କ'ଣ ଏତେ ଶକ୍ତିଶାଳୀ? ସଚିବ କ'ଣ ଏତେ ପାୱାରଫୁଲ୍ ଯେ ଏଇ ଗୋଟିଏ ସଚିବ, ଯଦି ସଚିବ କଥା ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ତ ବିଭାଗକୁ ଯଦି ଆଲର୍ଟ କରିବେ, ସଚିବମାନଙ୍କୁ ପାୱାରଫୁଲ୍, ତାହେଲେ ସମସ୍ତ ସଚିବ ଯିବେ। ଯେଉଁ ଯେଉଁ ବିଭାଗରେ ଯେଉଁ ସଚିବ ସେମାନେ ଦାୟିତ୍ୱ ନେବେ, ସେମାନେ ସାଧାରଣ ବିଭାଗ ଲୋକଙ୍କ ପାଖକୁ ଯିବେ, ସାଧାରଣ କଥା ଲୋକଙ୍କର ବୁଝିବେ। ତାହେଲେ ଗୋଟିଏ ସଚିବ କାହିଁକି ଏ ଗୋଟିଏ ସଚିବକୁ ଏତେ ପାୱାରଫୁଲ୍ କରାଯାଇଛି? କାରଣ ପଛରେ ଅନେକ ଅଛି। ପ୍ରମିଳା ବିଷୟ ତାର ପ୍ରମାଣ ଦେଇ ଦେଇଥିଲେ।
ଖାଲି ଗୋଟିଏ ଯୋଡ଼ିବାକୁ ଚାହିଁବି, ଯୋଉଟା ଆପଣ କହିଲେ 5T ସଚିବ କାହିଁକି, ଆପଣ ମନେ ଥିବ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଯେହେତୁ 5T କ୍ଷେତ୍ରରେ ଯେଉଁ ଆମେ କହୁଛେ ଟିମ୍ ୱାର୍କ ହଉ ବା ଟେକ୍ନୋଲୋଜି ବା ଟ୍ରାନ୍ସପରେନ୍ସି ହଉ ବା ଟ୍ରାନ୍ସଫର୍ମେସନ ବା ଟାଇମ୍ ଲିମିଟ୍ ହଉ, ଏ 5T ଅଧୀନକୁ ଅନେକ ବିଭାଗ ଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରିସାରିଲେଣି।
ଗୋଟେ ବିଭାଗ ତିଆରି ହଉନି, ତାର କର୍ମଚାରୀ ରଖା ହଉନି। ମୁଁ ଖାଲି କହୁଛି, ଯଦି ଗୋଟେ ବିଭାଗ ଅଛି, ଯଦି ଗୋଟେ ସଚିବ ଅଛନ୍ତି, ତାର କର୍ମଚାରୀ ଅଛନ୍ତି, ତାର ଗୋଟେ ଆନୁଆଲ ବଜେଟରେ ଆମର ଚାରି ଚାରିଟା ଫାଇନାନ୍ସିଆଲ ବଜେଟ ଗଲାଣି, ତାର ବଜେଟ କ'ଣ ହେଇଛି କି? ଆଲୋକେସନ ହେଇଛି କି?
ଓକେ, ତୁମନାଥ ପଣ୍ଡା।
ଦେଖନ୍ତୁ, ପ୍ରକୃତ ଲୋକ କ'ଣ ଉପକୃତ ହେଉଛନ୍ତି, ଲୋକଙ୍କ ପାଖକୁ ପ୍ରଶାସନ ଯାଉଛି, ସେ ବାବଦରେ ଆଲୋଚନା କରିବା ପାଇଁ ଯୋଉ ନାହିଁ ବିରୋଧୀ ଦଳର। ଲୋକେ କୋଉ ହିସାବରେ ପ୍ରଶାସନ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ହିସାବରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି, ସେ ତରିକାଟାକୁ ଇଏ ଦେଖୁଛନ୍ତି। ଇଫ୍ସ ଆଣ୍ଡ ବସ୍ ଦେଖିବା ପାଇଁ ଆପଣ ଅଛନ୍ତି ବିରୋଧୀ ଦଳ। କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ଯାହା ପୂର୍ଣ୍ଣ ଭାଇ ପ୍ରଥମରେ କହିଲେ ଯେ ଅପରାଜିତା ଷଡ଼ଙ୍ଗୀ ଯୋଉ ରେଜ୍ କରିଥିଲେ, ଆପଣ ଯଦି ଦେଖିବେ, ତାଙ୍କର ବାଇଟ୍ ଦେଖିବେ, ସିଏ ନିଜେ ବି ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ସର୍ବଭାରତୀୟ ସେବାରେ ଥିଲେ। ସିଏ ଯେଉଁ ଭାଷାରେ କହୁଥିଲେ, ଜଣେ ସର୍ବନିମ୍ନ ସ୍ତରର ସଚିବ ସ୍ତରର କର୍ମଚାରୀ, ତାହେଲେ ତମେ ବି ନିମ୍ନ ସ୍ତରର ଥିଲ, ତାହେଲେ ପିଅନଟାକୁ କ'ଣ କହିବେ, କ୍ଲର୍କଟାକୁ, କିରାନୀଟାକୁ କ'ଣ କହିବେ? ଯେଉଁ ଭାଷା ବ୍ୟବହାର କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 3 ଜଣ ଅଣ ଓଡ଼ିଆ, ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ସେବାରେ କ'ଣ ଖାଲି ଓଡ଼ିଆ ଲୋକମାନେ ରହନ୍ତି? ତାହେଲେ ଅନ୍ୟ ଯେଉଁ ଜାଗାରେ ଅଛନ୍ତି ଓଡ଼ିଆ ଅଫିସରମାନେ ଯାଇକି, ଓଡ଼ିଶାରୁ ଯାଇକି ସେମାନେ କ'ଣ ଫିଲ୍ କରିବେ ସେଠି? ଯଦି ଓଡ଼ିଆ ଅଣ ଓଡ଼ିଆ ଫିଲିଂଟା ଆସିବେ, ଆପଣ ପୁରା ବିହାରରୁ ଆସିଥିଲେ, ଆପଣ ଆସିଲେ ଓଡ଼ିଆ ହୀନମନ୍ୟତାର ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କୁ। ଆପଣ ଯେଉଁ ଭାଷା କହୁଛନ୍ତି, ଆପଣ ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି। ବସୁଧୈବ କୁଟୁମ୍ବକମ ଆମର ସନାତନ ଧର୍ମରେ ଅଛି ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ ଜାଣିନାହାନ୍ତି। ସେଇଥିପାଇଁ ତ ଅତୀତରେ ଜଗନ୍ନାଥଙ୍କୁ ନେଇ ସୁପ୍ରିମକୋର୍ଟରେ ଆପଣ ଛିଡ଼ା କରାଇଥିଲେ। ଆଜି ଓଡ଼ିଆ ଲୋକଙ୍କୁ ଅନ୍ତପକ୍ଷେ ଓଡ଼ିଆ ଅଣ ଓଡ଼ିଆ ଫିଲିଂଟାକୁ ସୃଷ୍ଟି କରନ୍ତୁ ନାହିଁ, ନିଜେ ଶିକାର ହେଇଯିବ ସେଥିରେ। ଆପଣ ଆସିବେ ବିହାରରୁ, ଏଠି ଓଡ଼ିଶା ଲୋକ ଆପଣଙ୍କୁ ସାଦର ଗ୍ରହଣ କରିଛନ୍ତି, ସାଂସଦ କଲେ, ତାପରେ ଆପଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 3 ଜଣ ଅଣ ଓଡ଼ିଆ ଅଛନ୍ତି। ସବୁ ସର୍ବଭାରତୀୟ ସେବାରେ ଓଡ଼ିଆ ଯୁବକ ଯୁବତୀ ମାନେ କେତେ ଜଣ ଅଫିସର ମାନେ ଅନ୍ୟାନ୍ୟ ରାଜ୍ୟରେ ଅଛନ୍ତି? ଆପଣଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ କେତେ ଜଣ ଓଡ଼ିଆ ଅଛନ୍ତି? ଯଦି ସେମାନଙ୍କୁ ସେଠି କିଏ ପ୍ରଶ୍ନ କରିବ, ଗୁଜୁରାଟ କେଡ଼ରରେ ଆପଣ ଥିଲେ, ଆପଣ ଏଠି ଅଣ ଗୁଜୁରାଟୀ ମାନେ ଅଛନ୍ତି ବୋଲି, ତାହେଲେ କ'ଣ ଉତ୍ତର ଦେବେ? ଯେଉଁ କଣ୍ଟ୍ରୋଭର୍ସି ଆପଣ ଆରମ୍ଭ କରିଦେଉଛନ୍ତି, ତାର ପରିଣାମ କ'ଣ ହେବ? ଅପରିଣାମଦର୍ଶୀ ଆପଣ ହେଇଯାଉଛନ୍ତି। ଆପଣ ଆଜି ପ୍ରଶ୍ନ କରୁଛନ୍ତି ଅଣ ଓଡ଼ିଆ ଓଡ଼ିଆ, ଆପଣ କହୁନାହାନ୍ତି ସେଠି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସାରା ଦେଶରେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଗୋଟେ ଅଭିନବ ତରିକା କଲେ, ସେ ବିଷୟରେ କହିପାରିବେନି। ଲୋକଙ୍କର ଗ୍ରହଣୀୟତା ବଢ଼ିଯାଉଛି, ସେ ବିଷୟରେ କହିପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ? ମ୍ୟାଣ୍ଡେଟ୍ ମିଳିଛି, ଜନମତ ମିଳିଛି, ଲୋକେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯୋଉ କନେକ୍ସନଟା ହେଇଯାଇଛି, ସେ କନେକ୍ସନଟାକୁ ଆପଣ ଏମିତି ଓଡ଼ିଆ ଅଣ ଓଡ଼ିଆ କହି କାଟି ପାରିବେନି। ଲୋକଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯୋଉ ଭାବଗତ ସମ୍ପର୍କ 25 ବର୍ଷ ହେଲା ଅଛି, ତାକୁ କାଟିବାକୁ ହେଲେ ଆପଣ ଲୋକଙ୍କ ତୁଲେ ସେଇଭଳିଆ ମିଶନ୍ତୁ। ଖାଲିରେ କେବଳ ସାରା ଦେଶରେ ଜନନାୟକ ମାନେ, ରାଜନେତା ମାନେ କହୁନାହାନ୍ତି, ବିରୋଧୀ ଦଳ ମଧ୍ୟ କହୁଛନ୍ତି ନେତାମାନେ, "What Naveen Patnaik thinks today, the country thinks tomorrow." BSK ଏଇଭଳିଆ ପରିକଳ୍ପନା ଆପଣ କୋଉ ପ୍ରତ୍ୟେକ ମାସରେ ଆପଣ ଦେଖିବେ, କେନ୍ଦ୍ର ମନ୍ତ୍ରାଳୟର କୋଉ ନା କୋଉ ମନ୍ତ୍ରାଳୟ, କେନ୍ଦ୍ର ସରକାର ଓଡ଼ିଶାର 5Tକୁ ଏପ୍ରିସିଏଟ୍ କରୁଛନ୍ତି। ଗୋଟେ ପଟେ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ନୀତି ଆୟୋଗ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ସେଠି ଯେ ନେତାଜୀ ସୁଭାଷ ବୋଷ ଆପଦ ପ୍ରବନ୍ଧନ ସମୟରେ ଯେ ମହାବାତ୍ୟାରେ କୋଉ ସମୟରେ ନବୀନ ପଟ୍ଟନାୟକ ଆସିଥିଲେ, ଓଡ଼ିଶା ଆଜି ସାରା ଦେଶ ପାଇଁ ଗୋଟେ ଉଦାହରଣ ହେଇଯାଇଛି। ଗୋଟେ ପଟେ କେନ୍ଦ୍ର ସରକାରଙ୍କ ବିଜେପିର କେନ୍ଦ୍ରୀୟ ସରକାର ଗୋଟେ ପଟେ କହୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି 5Tକୁ, ଏପଟେ ଆଜ୍ଞା କନଫ୍ୟୁଜନରେ, ଅସହିଷ୍ଣୁତାରେ ଏମାନେ ଜର୍ଜରିତ ହେଇକି ଲୋକଙ୍କ ସହିତ କନେକ୍ସନ ଯାହା ବି ଟିକେ ଚେଷ୍ଟା କରୁଥିଲେ, ସେତିକ ବି କଟିଗଲାଣି ବିଜେପିର। ଆପଣ ଦେଖିବେ, ଯୋଉ ପରାଭବ ଲାଭ କରିବା ପାଇଁ ଯାଉଛନ୍ତି, ଏଇଟା ଯେତେ ଅଧିକା ପ୍ରଶ୍ନ କରିବେ ନା, ସରକାରଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବାଟା ଆହୁରି ବଢିବ। ଆଗାମୀ ଦିନରେ ଦେଖିବେ ନବୀନ ପଟ୍ଟନାୟକ ଅବିସମ୍ବାଦିତ ନେତା ହିସାବରେ ଓଡ଼ିଶାରେ ରହିବେ, ଏମାନେ ସବୁ ହଜିଯିବେ ଆଜ୍ଞା। ଏମାନେ ଗୋଟେ ସଚିବଙ୍କୁ ଏତେ ତମେ କ୍ରିଟିସାଇଜ କରିବ, ଲୋକଙ୍କ ସମସ୍ୟାକୁ ନେଇ ଯାଉନ। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆସିବ, ତମେ ଯାଇ ବିରୋଧ କରିବ କେନ୍ଦ୍ର ସରକାରଙ୍କ ପାଖରେ। ଓଡ଼ିଶାରେ 3 ବର୍ଷ ପୋର୍ଟାଲ ବନ୍ଦ କରିବ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଓଡ଼ିଶାର ସ୍ୱାର୍ଥ ପାଇଁ କିଛି କହିବନି, ଓଲଟି ଜଣେ ସଚିବଙ୍କ ବିରୁଦ୍ଧରେ ଲାଗୁଛ। ଏଇଟା ହୀନମନ୍ୟତାର ପରିଚୟ।
ଜି, ଲଳିତ ମିଶ୍ର ସମସ୍ତ ଅଛନ୍ତି ବରି ସାମ୍ବାଦିକ। ଲଳିତ ମିଶ୍ର, ବାସ୍ତବରେ ଏଇ ଯୋଉ ଘଟଣା ଆମେ ଦେଖୁଛେ, 5Tକୁ ନେଇକି ଯୋଉ ଆଲୋଚନା ଚର୍ଚ୍ଚା ଚାଲିଛି ସାରା ରାଜ୍ୟରେ ବର୍ତ୍ତମାନ ସମୟରେ, ଏବଂ ଯାହାକୁ ବିଜେଡି କହୁଛି ଗୋଟେ ଅସହିଷ୍ଣୁତା ବିରୋଧୀ ଦଳଙ୍କର, କିନ୍ତୁ ବାସ୍ତବରେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆପଣ ମଧ୍ୟ ଅନୁଭବ କରିଥିବେ, ଯେଉଁଠିକି ଯାଉଛନ୍ତି 5T ସଚିବ ସିଧାସଳଖ ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କ ଠାରୁ ତାଙ୍କର କ'ଣ ସବୁ ଅଭିଯୋଗ ସିଧାସଳଖ ଗ୍ରହଣ କରୁଛନ୍ତି। ବାସ୍ତବରେ ଏଇ ଯେଉଁ ଚିତ୍ର ଆମେ ଦେଖି ଆସୁଛେ ବେଶ କିଛି ମାସ ହେଲା, ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର କ'ଣ ରହିବ ମତ ଏକୁ ନେଇକି?
ଆମେ ତ ପୁରୀରେ ଦେଖିଛୁ 5T ସଚିବଙ୍କର ଫଲୋଅପ୍ କାମ ପରିକ୍ରମା ପ୍ରକଳ୍ପରେ ଏବଂ ଧାର୍ଯ୍ୟ ସମୟ ଭିତରେ ମଧ୍ୟ ସେଇଟା ସରିଲା। ଲ୍ୟାଣ୍ଡ ଆକ୍ୱିଜିସନ୍ କିଛି ଗଣ୍ଡଗୋଳ ମଧ୍ୟ ହେଲାନି। ଜିଲ୍ଲାପାଳ ସେଠି ଦାୟିତ୍ୱ ନେଇଛନ୍ତି, ଇଏ ମଧ୍ୟ ଦାୟିତ୍ୱ ନେଇଛନ୍ତି, ବାରମ୍ବାର ଫଲୋଅପ୍ କରୁଛନ୍ତି 5T ସଚିବ। ସେଥିରେ ଯଦି ଆପଣ ଗୋଟେ ଦେଖିବେ, ପୁରୀରେ ସେମିତି କିଛି ଗୋଟେ ବ୍ୟାକଲାସ୍ ହେଇନି। ସେଠି ଜଣେ ବିଜେପି ବିଧାୟକ ମଧ୍ୟ ଅଛନ୍ତି। ତେଣୁ ବିଜେପି ବିଧାୟକ ଅଛନ୍ତି, ରାଜ୍ୟ ସରକାର ସେଠି କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ରଜା ଅଛନ୍ତି ଗୋଟେ ଷ୍ଟେକ୍ ହୋଲ୍ଡର, ସେଠି ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଗୋଟେ ଷ୍ଟେକ୍ ହୋଲ୍ଡର। ଏ ମଲ୍ଟିପୁଲ ଷ୍ଟେକ୍ ହୋଲ୍ଡର ମଧ୍ୟରେ ଜିଲ୍ଲାପାଳ କାମ କରୁଛନ୍ତି ଏବଂ 5T ସଚିବ ସେ କାମଟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯାହାଫଳରେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ବିନା ଅସୁବିଧାରେ ସେ ମନ୍ଦିର କାର୍ଯ୍ୟ, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଫେଜ୍ 1 ସରିଯାଇଛି। ଏଥିରୁ ଆମକୁ ଗୋଟେ କ'ଣ ମିଳୁଛି? ଅସନ୍ତୋଷର କିଛି ବାତାବରଣ ପୁରୀରେ ଆମକୁ ଦେଖାଯାଉନି। ଆମ ଲୋକମାନେ ଖୁସି, ସେବାୟତମାନେ ଖୁସି, ମହାରାଜ ଖୁସି, ଶଙ୍କରାଚାର୍ଯ୍ୟ ମହାପ୍ରଭୁ ମଧ୍ୟ ଖୁସି।
ତେଣୁ ମୋଟାମୋଟି ଆପଣ ଯଦି ପବ୍ଲିକ ସ୍ପିୟରରେ ଗୋଟେ ମଡେଲ ନେବେ, ଅଲଗା ମଡେଲ ଗୁଡ଼ାକୁ ଯଦି ଅଲଗା ଜିଲ୍ଲା ଚିତ୍ର ଗୁଡ଼ା ଦେଖିବେ, ଲୋକ ଚାହୁଁଛନ୍ତି କ'ଣ? ଗୋଟେ ଲୋକାଲ ଆସ୍ପିରେସନ୍ସ ଅଛି ସବୁ ଜାଗାରେ। ଆମର ଯେମିତି ନ୍ୟାସନାଲ ଆସ୍ପିରେସନ୍ ଅଛି, ଷ୍ଟେଟ୍ ଆସ୍ପିରେସନ୍ ଅଛି, ସେମିତି ଗୋଟେ ଲୋକାଲ ଆସ୍ପିରେସନ୍ସ ଅଛି। ଏ ଯେଉଁ ଲୋକାଲ ଆସ୍ପିରେସନ୍ ସେ ଯାଉଛନ୍ତି ଫିଲ୍ଅପ୍ କରିବା ପାଇଁ, ମୁଖ୍ୟମନ୍ତ୍ରୀ ମ୍ୟାଣ୍ଡେଟେଡ୍ ଚିଫ୍ ମିନିଷ୍ଟର, ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ତାଙ୍କ ରେସ୍ପନ୍ସିବିଲିଟି କେମିତି ରେସ୍ପଣ୍ଡ କରିବେ? ଯଦି ସେ ଲୋକଙ୍କ ପାଖକୁ ଲୋକାଲ ଆସ୍ପିରେସନ୍ ଫିଲ୍ଅପ୍ କରିବାକୁ ଯାଉଛନ୍ତି, ଲୋକାଲ ଆସ୍ପିରେସନ୍ କ'ଣ? ମୁଁ ଗୋଟେ ଆର୍ଟିକଲ ତା ଦେହରେ ଆଣୁଛି। ଲୋକାଲ ଆସ୍ପିରେସନ୍ କ'ଣ? ଆମର ଗୋଟେ ଗୋପବନ୍ଧୁଙ୍କର ଗୋଟେ ସ୍ମୃତି ହେବ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଡେଭଲପମେଣ୍ଟ, ତାର ପ୍ରକଳ୍ପ, ମନ୍ଦିରଟା ଟିକେ ବିକାଶ ହେବ, ଗୋଟେ ୟୁନିଭର୍ସିଟି ଗୋଟେ ହେବ, ଗୋଟେ ମେଡ଼ିକାଲ ଗୋଟେ ହେବ।
ହଁ ହଁ
ଏଇ ବହୁତ ଦିନରୁ ସେଣ୍ଟ୍ରାଲାଇଜ୍ ଆପ୍ରୋଚରେ ଏଗୁଡ଼ାକ ସେଣ୍ଟ୍ରାଲାଇଜ୍ ଆପ୍ରୋଚରେ ସରକାର କାମ କରୁନାହାନ୍ତି ଆମେ କହିପାରିବାନି। ସବୁ ଡିପାର୍ଟମେଣ୍ଟ କାମ କରୁଛି, ଜିଲ୍ଲାପାଳ କାମ କରୁଛନ୍ତି, ବିଡ଼ିଓ କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି। ଇଏ ଗୋଟେ ଆଡ଼ିସନାଲ ଷ୍ଟ୍ରକ୍ଚର 5T ମୋ ସରକାର ଯେଉଁଟା ଭର୍ତ୍ତି କଲେ ନବୀନ ପଟ୍ଟନାୟକ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ରିଫର୍ମରେ, ସେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ନ୍ୟାଚୁରାଲି ଲୋକଙ୍କର ଯେଉଁ ଲଙ୍ଗ ଟର୍ମ ବହୁତ ଦିନ ହେଲା ଯେଉଁ ଆସ୍ପିରେସନ୍ ଗୁଡ଼ା ଫିଲ୍ଅପ୍ ହେଇପାରିନଥିଲା, ସେଇଟା କ୍ୱିକଲି ଫିଲ୍ଅପ୍ ହେଇପାରୁଛି। କାହିଁକି? ସିଏମ୍ଓ ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଉଛି। ସିଏମ୍ଓ ଇନଭଲ୍ଭ ହେଲେ କୋଅର୍ଡିନେସନ୍ ଏବଂ କନଭର୍ଜେନ୍ସ ବହୁତ ଜଲ୍ଦି ହେବ। ତେଣୁ ଆପଣ ଦେଖିପାରିବେ, ଏଇ ଯେଉଁ ଲୋକଙ୍କ ଲେଭେଲରେ ଆସ୍ପିରେସନ୍ ଫିଲ୍ଅପ୍ ହେଉଛି, ଲୋକ ଖୁସି ହେଉଛନ୍ତି ଏବଂ ଏଇଟା ମଧ୍ୟ ବିଜେଡ଼ିକି ନିର୍ବାଚନରେ ମଧ୍ୟ ସାହାଯ୍ୟ କରିବ। ଅସନ୍ତୁଷ୍ଟ କିଏ? ତାହେଲେ ବିଜେଡ଼ି ଅସନ୍ତୁଷ୍ଟ ହେବା କଥା। ବିଜେଡ଼ି ଅସନ୍ତୁଷ୍ଟ ଆମେ ଦେଖୁନେ। ସରକାରୀ କର୍ମଚାରୀ ଅସନ୍ତୁଷ୍ଟ ହେବା କଥା, ସେଠି ଆମେ କିଛି ଲକ୍ଷ୍ୟ କରିପାରୁନେ। ଅସନ୍ତୁଷ୍ଟ ଗୋଟେ ଆସୁଛି, ଗୋଟେ ନୂଆ ଟାଇପ୍ର ଫର୍ମାଟକୁ ଯେହେତୁ ଯାଉଛି ସରକାର, ସେଥିରେ ଗୋଟେ ଅସନ୍ତୋଷ ଏବଂ କେତେ ନୂଆ ଧରଣର କାର୍ଯ୍ୟକ୍ରମ ଯୋଗୁଁ କିଛି ଲୋକ ଏଇଟାକୁ ରିଆକ୍ଟ କରିବା ସ୍ୱାଭାବିକ କଥା। ମଣ୍ଟେକ ସିଂ ଆହୁଲିୱାଲା ପ୍ଲାନିଂ କମିଶନ ଅଧ୍ୟକ୍ଷ ଥିଲେ। ତାଙ୍କୁ ଅସୁବିଧା ହେଲେ ତାଙ୍କୁ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ ତାଙ୍କୁ ତମେ ଲିଡ୍ କର ଏଇଟାକୁ, ନହେଲେ ହେବନି। ମଣ୍ଟେକ ସିଂ ଆହୁଲିୱାଲା ଯେତେବେଳେ ଲିଡ୍ କଲେ planning commission, almost finance department ଏବଂ ଅଦର ଡିପାର୍ଟମେଣ୍ଟ ଭାବିଲେ ବୋଧେ ମଣ୍ଟେକ ସିଂ ଆହୁଲିୱାଲା ଗୋଟେ ସୁପର ଚିଫ୍ ମିନିଷ୍ଟର ହେଇକିରି ବାହାରୁଛନ୍ତି। There was a conflict. କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସେତେବେଳେ ଲକ୍ଷ୍ୟ ଥିଲା, ଡକ୍ଟର ମନମୋହନ ସିଂଙ୍କର, ଯେଉଁ କନଭର୍ଜେନ୍ସ, ଯେଉଁ ଇକୋନୋମିକ୍ ରିଫର୍ମ ପ୍ୟାକେଜ ଚାଲିଛି ଏବଂ ସେ ଯେଉଁ କ୍ରିଟିକାଲ ଟାଇମ୍ରେ ପ୍ଲାନିଂ କମିଶନଟା ଯଦି ଆହୁରି ସ୍ପେସିଫିକ୍ ହେବ, ରିଫର୍ମଟାକୁ ଇଣ୍ଟିଗ୍ରେଟ୍ କରିବ, ତାହେଲେ ବେଟର ହେବ। ସିମିଲାରଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଆକାଂକ୍ଷା ଜିଲ୍ଲା ବେଳେ ଗୋଟେ ସରକାରୀ କେନ୍ଦ୍ରର ଏକ୍ସପିରିଏନ୍ସ ଅଫିସରମାନଙ୍କୁ ସେ ଆକାଂକ୍ଷା ଜିଲ୍ଲା ଦାୟିତ୍ୱ ଦେବାକୁ ଚେଷ୍ଟା କଲେ। ସିଏ ଫିଲ୍ କଲେ ବୋଧେ ସେ ମୁଁ ଏଇ ଡିପାର୍ଟମେଣ୍ଟର ସିନିୟର ଅଫିସରମାନେ ଗଲେ ସେଇଟା ଏକ୍ସପିଡାଇଟ୍ ହେବ। ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜ୍ୟରୁ ସରକାର, ତୃଣମୂଳ କଂଗ୍ରେସ ଆଗ ପ୍ରତିକ୍ରିୟା କଲା, ଆମେ ପୁରେଇ ଦେଉନି, ଆମର ସୋଭରେଣ୍ଟି, ଫେଡେରାଲ ସୋଭରେଣ୍ଟି ଆଞ୍ଚ ଆସୁଛି। ଗଲା, ସେ ୱିଡ୍ର ହେଲା। ସେଥିରୁ ଗୋଟେ ସେ ଭର୍ତ୍ତି କଲେ, ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି IAS cadre ବାହାରେ, ଆମେ ତାଙ୍କୁ ଆଣିକିରି ଆପଏଣ୍ଟମେଣ୍ଟ କରିବା, ହେଲେ ଡିପାର୍ଟମେଣ୍ଟ ପାଇବ ଟେକ୍ନିକାଲ ନୋ ହାଉ। କିଛି ବିରୋଧ କଲେ ପୁଣି, ଏଇଟା ହେବନି। IAS officer କିଛି ବିରୋଧ କଲେ, ଆମ ବ୍ୟୁରୋକ୍ରାସି ଭାଙ୍ଗି ଯାଉଛି। ବଟ୍ ତା ବ୍ଲକ୍ ହେଲା ମଝିରେ। ତେଣୁ ଯେତେବେଳେ ଯେଉଁମାନେ ନିର୍ବାଚିତ ନେତାମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଏକରେ ତ ଇଲେକ୍ସନ ପ୍ରେସର ଅଛି, ପରଫର୍ମ କରିବାକୁ ପଡ଼ିବ। ଦ୍ୱିତୀୟରେ ସେମାନେ ମଧ୍ୟ କିଛି ଇନୋଭେସନ କରିବାକୁ ଚେଷ୍ଟା କରିବେ, କେମିତି ଲୋକଙ୍କ ପାଖକୁ ରିଚ୍ ଆଉଟ୍ କରିବେ। ତେଣୁ କିଛି ଆଡମିନିଷ୍ଟ୍ରେଟିଭ ରିଫର୍ମ ସେମାନେ କରିବେ। ଏଠି ଯେଉଁ 5T ମୋ ସରକାର ରିଫର୍ମ କରୁଛନ୍ତି, ସେଇଟା ଗୋଟେ ଫେଜ୍ ଅଫ୍ ରିଫର୍ମ। ସେଥିରେ କାମଟା ବିଭିନ୍ନ ଜାଗାରେ ଶୃଙ୍ଖଳିତ ହେବ ଏବଂ ପ୍ରଶାସନିକ ସ୍ୱଚ୍ଛତା ଆସିବା ପାଇଁ ସେ କରୁଛନ୍ତି। ହେଇଛି କି ନାହିଁ ସେଇଟା ବିରୋଧୀ ଦଳ ପ୍ରଶ୍ନ ପଚାରିବ, କିନ୍ତୁ ଷ୍ଟ୍ରକ୍ଚରଟା କେମିତି ହେବ ସେଇଟା ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ। ସିମିଲାରଲି ଯଦି ସିଏମ୍ଓ ଯାଉଛି ଫିଲ୍ଡ କି ଏବଂ ସିଏମ୍ଓ, ମୁଖ୍ୟମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀମାନେ ସବୁ ଜାଗା ଏମିତି ବୁଲିକିରି କଲେକ୍ସନ କରିବା କୋଉଠି ଗୋଟେ ସମ୍ଭବ ନୁହଁ। ଯଦି ସିଏମ୍ଓ ଯାଉଛି ଫିଲ୍ଡ କି, ସିଏ କରୁଛନ୍ତି କ'ଣ? ଏଇଟା ସବୁ ମେଗା ଡେଭଲପମେଣ୍ଟ ଗ୍ରିଭାନ୍ସ କ୍ୟାମ୍ପ ଗୁଡ଼ାକ। ସେ କାଗଜ ଆଣୁଛନ୍ତି ଲୋକଙ୍କଠୁ, ସେ କାଗଜ ନନ୍ ପଲିଟିକାଲ ମିଟିଂ, ଏଥିରେ କୌଣସି MLA କି ତାଙ୍କ ଜିଲ୍ଲା ପରିଷଦ ଯେଉଁମାନେ କି MP ଠିଆ ହେଉନାହାନ୍ତି। ଲୋକମାନେ କାଗଜ ଦେଉଛନ୍ତି, ସେ କାଗଜ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଆଣୁଛନ୍ତି। ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ ଯଦି ଆଗରୁ, ତାମାନେ ତାଙ୍କର ସିଏମ୍ଓକୁ ମୁଁ ଧନ୍ୟବାଦ ଦେବି, ବହୁତ ସେମାନେ ହୋମୱାର୍କ କରୁଥିବେ। କାରଣ ଏମିତି ଯାଇକିରି ଆପଣ ହଠାତ୍ ଗୋଟେ ଦେଇଦେବେନି। କୋଉଠି କୋଉଠି ଭାয়োଲେସନ୍ ହେଲା, ରୁଲ୍ସ ଯଦି ଆପଣ ଭଦ୍ରକ କଲେଜ ସେମାନେ ଗଲେ, ଭଦ୍ରକ ଡିମାଣ୍ଡ ଥିଲା ୟୁନିଭର୍ସିଟି କର, ଆମଠୁ ସବୁ ନେଇଯାଉଛନ୍ତି, ଆମକୁ ଦେଉନାହାନ୍ତି, ଆମକୁ ଗୋଟେ ମେଡ଼ିକାଲ ଦିଅ। ଯଦି ଭଦ୍ରକ ଗୋଟେ ମେଡ଼ିକାଲ ଏବଂ ଗୋଟେ ୟୁନିଭର୍ସିଟି ପାଇଗଲା, ଯେମିତି ଜୟପୁରରେ ସେମାନେ ଖୁସି ହେଲେ, ଜୟପୁରରେ ଖୁସି ହେଲେ, ତାରା ବାହିନୀପତି ଧନ୍ୟବାଦ ଦେଲେ। ଏମାନେ ସାଙ୍ଗେ ସାଙ୍ଗେ ରାଗିଲେ, ହେଇ ତାରା ବାହିନୀପତି ବିଜେଡ଼ିରେ ମିଶିଗଲେ। ସେ କାହିଁ ବିଜେଡ଼ି ମିଶିବେ? He has his independent stand. ସେ ଏବେ କଂଗ୍ରେସ
ତାହେଲେ ଆପଣଙ୍କର ଲୋକାଲ ଆସ୍ପିରେସନ ଗୋଟେ ମେନ୍ ଫୋକସ୍ ରହୁଛି ବର୍ତ୍ତମାନ।
ଲୋକାଲ ଆସ୍ପିରେସନ ସିଏମ୍ଓ ଫିଲ୍ଅପ୍ କରୁଛି, ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ କମିଟମେଣ୍ଟ ଶୋ କରୁଛନ୍ତି, ଏଥିରେ ଖୁସି ହେବା କଥା। ଯୋଉ ସର୍ଭିସ ରୁଲ୍ ଭାଓଲେଟ୍ ହେଉଛି କି ନାହିଁ, ମୁଁ ତ ଭାବୁଛି ଯେତିକି ଦେଖିଛି ସର୍ଭିସ ରୁଲ୍ ସେମିତି କିଛି ଟେରିବଲି କିଛି ଭାଓଲେଟ୍ ହେଉନି। ଯଦି ସେ ଲେଖିଛନ୍ତି ଚିଠି, ତାହେଲେ ତ ମୁଖ୍ୟ ସଚିବ ଦେଖିବେ ତାକୁ।
ତେଣୁ ସେଥିରେ ସେମିତି କିଛି ଷ୍ଟ୍ରକ୍ଚରାଲି ଯଦି କିଛି ଡିଫେକ୍ଟ ଥିବ, ସେ ରେସ୍ପନ୍ସିବଲ୍ ହେବେ। କିନ୍ତୁ ଆମେ ଯେତିକି ସର୍ଭିସ ରୁଲ୍ ପଢ଼ୁଛେ, ମୁଁ କାହିଁ ଭାବୁନି ସେଥିରେ ସିରିୟସ୍। ସର୍ଭିସ ରୁଲ୍ ଅବଜେକ୍ଟିଭ ହେଉଛି ନନ୍ ପଲିଟିକାଲଟା ଏବଂ ଆଣ୍ଟି କରପସନଟା। ଏଥିରେ କରପସନ ଏଲିମେଣ୍ଟ ଆସୁନି କି ସେମିତି ଗୋଟେ ମାନେ ପଲିଟିକାଲ ମଞ୍ଚରେ ସେ ଯାଉନାହାନ୍ତି।
କେବଳ ସିଧାସଳଖ ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସେମାନଙ୍କର ଅଭିଯୋଗ ଆମେ କହିପାରିବା ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସିଧାସଳଖ ପହଞ୍ଚୁଛି ସିଏମଙ୍କ ଅଫିସ ବା ଦପ୍ତର ଜରିଆରେ।
ସେଇଟା non political। ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ he is authorised to introduce reforms, କିଏ? ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମାନେ। ତେଣୁ ଏଥିରେ କିଛି ଭୁଲ ମୁଁ ଦେଖୁନି।
ହଁ ହଁ ପ୍ରଫେସର ମଲ୍ଲିକ। ହଁ,
ସେ ଭଲ ଉଦାହରଣଟିଏ ଦେଲେ, ମଣ୍ଟେକ ସିଂ ଆଲୁୱାଲିଆ କଥା କହିଲେ। ମଣ୍ଟେକ ସିଂ ଆଲୁୱାଲିଆ ଯୋଗୁଁ ତ ହିଁ ପ୍ଲାନିଂ କମିଶନକୁ ବନ୍ଦ କରିଦିଆଗଲା। ଇଏ ସରକାର ଆସିବାର ଯେଉଁ ନୀତି ଆୟୋଗ କଲେ, ମଣ୍ଟେକ ସିଂ ଆଲୁୱାଲିଆ ଯୋଗୁଁ ହିଁ କେବଳ, କାରଣ ତାଙ୍କର ଦେଖା ପାଇବା ପାଇଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚିଫ୍ ମିନିଷ୍ଟରଙ୍କୁ ଘଣ୍ଟା ଘଣ୍ଟା ନୁହଁ, ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଦିଲ୍ଲୀ ଯାଇଛନ୍ତି କିନ୍ତୁ ସେଦିନ ତାଙ୍କ ସାଙ୍ଗେ ଦେଖା ହେଉନି, ଯେଉଁଥିପାଇଁ ତାଙ୍କ ଉପରେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ବିରକ୍ତ ହେଲେ। ତେଣୁ କଥାଟା ବର୍ତ୍ତମାନ ଠିକ୍ ଏକ୍ଜାକ୍ଟ ସେଇଭଳିଆ ହେଇଛି। ସେ ଯେଉଁ ପ୍ରସଙ୍ଗଟି ଦେଲେ, କଥାଟା ବର୍ତ୍ତମାନ ଏକ୍ଜାକ୍ଟ ସେଇଭଳିଆ ହେଇଛି। କ'ଣ ବର୍ତ୍ତମାନ ହେଇଛି ଶୁଣନ୍ତୁ, କ'ଣ ବର୍ତ୍ତମାନ ହେଇଛି, ସେ ଯେମିତି ତାଙ୍କ ସାକ୍ଷାତ ମିଳୁନଥିଲା ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ମିଳୁନଥିଲା।
ନାଇଁ, ଏଠି ଆଉ ଗୋଟେ କଥା ମୁଁ ଖାଲି ଗୋଟିଏ ଯୋଡ଼ିବାକୁ ଚାହିଁବି।
ନାଇଁ, ଟିକେ ମୁଁ କହି ଶୁଣ,
ଯୋଉ କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଆସିବାକୁ ପଡ଼ିବନି, ସିଧାସଳଖ ଲୋକ ସେ ତାଙ୍କ ଅଭିଯୋଗ ଜଣେଇ ପାରିବେ।
ମୁଁ ସେଗୁଡ଼ାକ ମୋଟେ ଆମେ ଉଠେଇନୁ।
ନାଇଁ
ମାନେ ଶୁଣନ୍ତୁ, you are unnecessarily dragging discussion to other side.
ନାଇଁ, ଆପଣ ସେ ଦିଗକୁ ଲୋକମାନଙ୍କର ସୁବିଧାକୁ ଗୁରୁତ୍ୱ ଦଉନାହାନ୍ତି।
ସେ ତ ମୋଟେ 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 ସେ ଦିଗକୁ ଶୁଣନ୍ତୁ, ମୋଟେ ସେ ଦିଗକୁ ଆମେ ଯାଇନୁ।
ହଁ ହଁ, ଲୋକଙ୍କ ସୁବିଧା କଥା ଆପଣ ଦେଖୁନାହାନ୍ତି।
ଆଉ ଆମେ we are ଶୁଣନ୍ତୁ, ଆରେ ସରକାର ଯେତେ
ନାଇଁ, ଲୋକଙ୍କ ସୁବିଧା କଥା ଆପଣ ଦେଖୁନାହାନ୍ତି।
ଶୁଣ, ସୁବିଧା କଥା ଦେଖିବୁ, ଶୁଣ ଶୁଣ ଶୁଣ, ମୁଁ ଯୋଉ ପ୍ରଶ୍ନ କରୁଛି ତାର ଯଦି ତାକତ ଅଛି ତାର ଉତ୍ତର ଦିଅ।
ଲୋକେ ସିଧାସଳଖ ଆପଣ ଦେଖୁଛନ୍ତି, ଦରଖାସ୍ତ ଦଉଛନ୍ତି। ହଁ ହଁ
ଶୁଣ, ଭାରତ ଇଏ ଓଡ଼ିଶାରେ ବର୍ତ୍ତମାନ 20 ବର୍ଷ ହେଲାଣି, ଆଜି ସୁଦ୍ଧା ଯଦି ଦେଖିବା 150 ଜଳସେଚନ ପ୍ରକଳ୍ପ ଆରମ୍ଭ ହେଇଛି।
ହଁ ହଁ
ସେ 150 ଜଳସେଚନ ପ୍ରକଳ୍ପ ଗୋଟେ ଯୋଡ଼ିଏ ନୁହଁ, ଇଏ 150 ଜଳସେଚନ ପ୍ରକଳ୍ପରୁ ଆମେ ଯେତେବେଳେ ଆସେମ୍ବଲିରେ କୋଶ୍ଚିନ୍ କରିଥିଲୁ, ଆମେ ତାର ଉତ୍ତର ପାଇଛୁ।
ହଁ
ହେଲା, ତା ଦେହରୁ ପ୍ରାୟ 70-80ଟି ଗଲା 4 ବର୍ଷ ଧରି ଜମି ଅଧିଗ୍ରହଣରେ ଅଟକିଛି।
ହଁ, ସେ ବିଭାଗ ଦାୟିତ୍ୱ।
ନା, ଟିକେ ମୁଁ କହିସାରେ ପ୍ଲିଜ୍। ନାଇଁ ନାଇଁ ନାଇଁ, ବିଭାଗ ଦାୟିତ୍ୱ କୋଉଠି?
ଯୋଉ କଥା କହିଲେ, ଲୋକାଲ ଆସ୍ପିରେସନ କଥା କହିଲେ।
ବିଭାଗ ଦାୟିତ୍ୱ କୋଉଠି? ଶୁଣନ୍ତୁ, ବିଭାଗ ଦାୟିତ୍ୱ କୋଉଠି?
ଓକେ ଓକେ,
ବର୍ତ୍ତମାନ ପରା ସେଇ ଆମେ ତ କହୁଛୁ ଜଳସେଚନ ହେଉଛି ସବୁ ଲୋକଙ୍କର, ଚାଷୀର ସବୁଠୁ ବଡ଼ ଦରକାର।
ହଁ ହଁ,
ଜଳସେଚନଟା 5T କାହିଁ ଦିଆଯାଉନି? ଆମେ ତ ସେଇ ପ୍ରଶ୍ନ କରିଛୁ।
ଓକେ ଓକେ,
ଆଜିର ଶୁଣନ୍ତୁ, ଆଜିର ରେଟ୍ ପରା କହିଲି, ଦରଦାମ ବଢିଛି, ଲୋକମାନେ ବର୍ତ୍ତମାନ ଅର୍ଥ ହେଇଗଲେଣି, ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି।
ହଁ, ଓକେ, କୃଷ୍ଣପତି, ଓକେ,
ଶୁଣ, ସେ ତେଣୁ 5T କି ଏଇ ଅବସରରେ ସେଟା କାହିଁ ଦିଆଯାଉନି?
ଓକେ, କୃଷ୍ଣପତି,
ଏଇଟା ଲୋକମାନଙ୍କର ସୁବିଧା ନୁହଁ?
ଓକେ, କୃଷ୍ଣପତି,
ଶୁଣ, ସେ କଥା ନାହିଁ, ଯୋଉଗୁଡ଼ିକ ସୁବିଧା ସହଜ
ଦେଖନ୍ତୁ,
ହଁ ହଁ ହଁ, ଓକେ, କୃଷ୍ଣପତି,
ଯାଇକିରି କରିଦେଇ ହବ, ଇଏ ସେଇ କଥା କରାହଉଛି।
ପୂର୍ଣ୍ଣ ଭାଇ ମଣ୍ଟେନ ସିଂ କଥା କହିଲେ, ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ସରକାର ଆସିବେ ତାଙ୍କ ଦଳର ଯିଏ ତାଙ୍କର ପାଖ ଲୋକ ସଚିବ ଥାଆନ୍ତି, ସେ ତାଙ୍କୁ ପ୍ରୋସିଡ୍ କରନ୍ତି ବା ତାଙ୍କୁ ଦାୟିତ୍ୱ ଦିଅନ୍ତି।
ହଁ
ପାଖ ଲୋକ ନୁହଁ, ଟେକ୍ନିକାଲି ସାଉଣ୍ଡ ନା।
ସେଥିରେ ଦୁଇ ମତ ନୁହଁ।
ହଁ
ଦୁଇ କଥା ଆମେ ଏଠି କହୁନୁ। ଆମେ କହୁଛୁ କୋଉ ଦିନ କେବେ ବି କୋଉ ସଚିବ ଲୋକମାନଙ୍କୁ ଆଡ୍ରେସ୍ କରୁନାହାନ୍ତି। ଲୋକମାନଙ୍କୁ ଯାଇକି ଏମିତି ହେଲିକପ୍ଟରରେ ଯାଇକି ବା ଯେଉଁଥିରେ ମାନେ ଯେଉଁ ଗାଡ଼ିରେ ଯାଉ ବାହାର କରି ଏମିତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଟୋକଲ ସିଷ୍ଟମରେ ଯାଇକି ତାଙ୍କୁ କୌଣସି ଲୋକମାନଙ୍କୁ ସମାଧାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ହଁ
ବର୍ତ୍ତମାନ ମୋତେ କୁହନ୍ତୁ, ଇଏ ମୁଖ୍ୟମନ୍ତ୍ରୀଙ୍କ ମାନେ ଛବି ନା ପ୍ରତିଛବି ନା ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି? ଆମେ ବିଭିନ୍ନ ସମୟରେ ଦେଖିଛେ ଯେଉଁ ପ୍ରକାର ଯେଉଁଭଳି ଭାବରେ ହେଲିକପ୍ଟର ଯାଉଛନ୍ତି ଗସ୍ତ, ତାହେଲେ ସିଏ ଯଦି ହେଲିକପ୍ଟର ଗସ୍ତ କରିବେ, ତାହେଲେ ମୁଖ୍ୟ ଶାସନ ସଚିବ କାହିଁକି ଯିବେନି? ଡେଭଲପମେଣ୍ଟ କମିଶନ କାହିଁକି ଯିବେନି? ଅନ୍ୟ ଅନ୍ୟ ସଚିବ କାହିଁକି ଯିବେନି? ଯଦି ସୁବିଧା ମିଳିବ, ସବୁ ସଚିବକୁ ସୁବିଧା ମିଳୁ, ସବୁ ସଚିବ ଯାଆନ୍ତୁ। ଆମର ସେଥିପାଇଁ ଲୋକମାନଙ୍କର ଉନ୍ନତି ହଉ ଆମେ ଚାହୁଁଛୁ।
ହଁ
ଲୋକମାନଙ୍କ ଆମେ ଦେଖିଥିଲେ ଯଦି 5T ସଚିବ ଏତେ ସକ୍ରିୟ ଅଛନ୍ତି, ଆମେ ଦେଖିଲେ ବିଜୁଳି କେମିତି ଘନ ଘନ କଟୁଥିଲା, ସାଧାରଣ ଭାବରେ କେତେ ଲୋକମାନେ, କେତେ ଯେଉଁମାନେ ସାଧାରଣ ଲୋକମାନେ କେତେ ହନ୍ତସନ୍ତ ହେଉଥିଲେ, କେତେ ଯେଉଁ ଖରାରେ ଗୁଳୁଗୁଳିରେ କେତେ ଅସୁବିଧାରେ ପଡ଼ୁଥିଲେ, କେତେ ବିରୋଧ ହେଇଛି, କେତେ ଲୋକ କେବେ ଆ ଉପରେ କିଏ ଟିପ୍ପଣୀ ଦେଇଛି? ସାଧାରଣ ଭାବରେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଅବସ୍ଥା, ଯେଉଁ ଟାଟା କମ୍ପାନୀ ଉପରେ ଆମେ ଯେତେ କଥା ଦେଖନ୍ତୁ, ଯଦି ସମାଧାନ କରୁଛନ୍ତି ସାଧାରଣ ଲୋକଙ୍କର ସମାଧାନ କରନ୍ତୁ।
ଏପର୍ଯ୍ୟନ୍ତ ବି ସମାଧାନ ହେଇନି।
ଓକେ
ଏଇ ଯୋଉ ପୂର୍ଣ୍ଣ ଭାଇ କହିଲେ ଗୋଟେ ଭଲ କଥା, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଅଛି, କାହିଁକି ଗ୍ରିଭାନ୍ସ ସେଲ୍ରେ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି? ତାହେଲେ ତାକୁ ସେ ରଖୁଛନ୍ତି କାହିଁ? ସେ ଡିପାର୍ଟମେଣ୍ଟ ଗ୍ରିଭାନ୍ସ ସେଲ୍ ରଖନ୍ତୁନୁ। ମୁଖ୍ୟମନ୍ତ୍ରୀ ଦପ୍ତର ବା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବ୍ୟକ୍ତିଗତ ସଚିବ, ସେ ଗ୍ରିଭାନ୍ସ ସେଲ୍ କରନ୍ତୁ, ମୁଖ୍ୟମନ୍ତ୍ରୀ କରନ୍ତୁନି। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟିଏ ମାନେ 22 ବର୍ଷରେ ଥରଟା ବି ଗ୍ରିଭାନ୍ସ ସେଲ୍ କରିପାରିଲେନି। ସାଧାରଣ ଲୋକମାନେ ଯଦି ଯାଇକି ତାଙ୍କର ଅସୁବିଧା ଜଣେଇ ପାରିଲେନି, ତାହେଲେ ସେ ମାନେ ଅଫିସ କାହିଁ ଅଛି? ତାହେଲେ ନିହାତି ଭାବରେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କେବେ ମିଶିବାକୁ ଚାହାନ୍ତିନି। ଏଇ କେବଳ ବିଭିନ୍ନ ଯୋଜନା ମାନ କରିକି ସେ କେମିତି ଭୋଟ ହାତିବା ତା ବାଟ ଯାଉଛି। ହଁ, ଆମେ ଜାଣିଛୁ ମ୍ୟାଣ୍ଡେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛନ୍ତି, ଆମେ ଦୁଇ ମତ ନୁହଁ। ଆମେ ଭୋଟ ପାଇନୁ କି ଆମେ ସରକାର ନାହୁଁ ବୋଲି କ'ଣ ଆମେ କ'ଣ ଲୋକମାନଙ୍କର ସମସ୍ୟା ଆମେ କହିବୁନି? ନା ଲୋକ ଯୋଉଟା ଭୁଲ ହବ କ'ଣ ଠିକ କହିବୁ?
ଓକେ,
ଯୋଉଟା ଭୁଲ କଥା ଆମେ ଭୁଲ କହିବୁ, ଆଉ ଲୋକମାନଙ୍କ ସମସ୍ୟା ସବୁବେଳେ ଆମେ ଉତ୍ଥାପନ କରିବୁ।
ତୁମନାଥ ପଣ୍ଡା, ତୁମନାଥ ପଣ୍ଡା,
ନାଇଁ, ଦେଖନ୍ତୁ, ଓଡ଼ିଶାର ପରିସ୍ଥିତି ଏମିତି ବର୍ତ୍ତମାନ ହେଇଛି ଯେ ଉଭୟ ବିରୋଧୀ ଦଳ ବର୍ତ୍ତମାନ ସୁଦ୍ଧା, ଆମର ତ ଆଞ୍ଚଳିକ ଦଳ, ଆମର ତ ଉଭୟ ବିରୋଧୀ ଦଳ ବର୍ତ୍ତମାନ ନ୍ୟାସନାଲ ପାର୍ଟି, ସେମାନେ ଜଣେ ତ ବର୍ତ୍ତମାନ ବିଶ୍ୱର ସବୁଠୁ ଧନୀ, ସବୁଠୁ ବଡ଼ ଦଳ ହେଇଯାଇଛି, ଆଉ ଜଣେ 140 ବର୍ଷର ଦଳ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ସମସ୍ୟା ବୁଝିବା ପାଇଁ ସମର୍ଥ ହେଇନାହାନ୍ତି ଉଭୟ ଜାତୀୟ ରାଜନୈତିକ ଦଳ। ଏକ କଥା। ଦ୍ୱିତୀୟ କଥା, ଯାହା କୃଷ୍ଣ ଭାଇ ଯାହା କହିଲେ ଆମର ଯେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରଟା ଇଏ ଗୋଟେ ଅଭିନବ ପରିକଳ୍ପନା। ମୁଁ ପ୍ରଥମରୁ କହି ରଖିଛି ଯେ ଏଇଟା ସାରା ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ସେଇଥିପାଇଁ ସମସ୍ତେ କହନ୍ତି ନବୀନ ପଟ୍ଟନାୟକଙ୍କର ଫଣ୍ଡା ହେଲା ସେ କମ୍ କଥା କହିବେ, ଅଧିକା କାମ କରନ୍ତି। ଆଉ ତାଙ୍କର କେଉଁଠି ନା କେଉଁଠି ଲୋକଙ୍କ ସହିତ କନେକ୍ସନଟା, ସେ କନେକ୍ସନଟା ଆଜି ପର୍ଯ୍ୟନ୍ତ ଉଭୟ ବିରୋଧୀ ଦଳ ବୁଝିବା ପାଇଁ ସମର୍ଥ ହେଇନାହାନ୍ତି। କେମିତି ଭାବେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହେଇକି ରହେ। 365 ଦିନ ନବୀନ ପଟ୍ଟନାୟକଙ୍କ ତରଫରେ ଆମେ ଯେଉଁମାନେ ସୈନିକ ଅଛୁ, ଆମେ ଯେଉଁମାନେ ଯେଉଁ ସ୍ତରରେ ଯିଏ କାମ କରୁଛି, କେମିତି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୁଅନ୍ତି, ସେଇଟା ଉଭୟ ରାଜନୈତିକ ଦଳ ଶିଖିପାରିଲେନି। ଏବେ ଆପଣ ଟାର୍ଗେଟ କରୁଛନ୍ତି ଜଣେ ସଚିବକୁ। କ'ଣ ସଚିବ? ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କର ସମସ୍ୟା ଶୁଣିବେ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଣି ଥୋଇବେ, ତାର ସମାଧାନ କେମିତି ଶୀଘ୍ର ଟାଇମ୍ ବାଉଣ୍ଡ ସମସ୍ୟାର ସମାଧାନ ହେବ, ଏଇ ମେକାନିଜମଟା ପ୍ରଥମ ଥର ପାଇଁ ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ସମସ୍ତେ କହୁଛନ୍ତି, ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଲାଣି କିଛି ଜାଗାରେ, ଆଜି ମୁଁ ଶୁଣୁଥିଲି ଆଜି। କିନ୍ତୁ ସମସ୍ତେ ବର୍ତ୍ତମାନ ଏଇଟାକୁ ଓଭରଲୁକ୍ କେହି କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଟା ଲୋକଙ୍କ ସହିତ ସିଧାସଳଖ ଭାବେ ଯୋଡ଼ି ହେବାର ଯେଉଁ ନୂଆ ଫର୍ମୁଲା ଆରମ୍ଭ କରିଛନ୍ତି, ଏଇଥିରେ ଲୋକେ ବର୍ତ୍ତମାନ ଖୁସି ଅଛନ୍ତି। କାହିଁକି ନା ଯେଉଁ ଲୋକଟା ପାଖକୁ ଦରଖାସ୍ତ ଦେବାର 4 ଦିନ ପରେ ଫୋନ୍ଟା ଯାଉଛି, ଅମକ ଅଫିସରକୁ ତୁମେ ଦେଖା କର, ତମ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି ବୋଲିକି, ସେ ଲୋକର ଫିଲିଂଟା ଆପଣ ଦେଖନ୍ତୁ। ଏଠି ବସି ଟିଭି ଷ୍ଟୁଡ଼ିଓରେ ଆମେ କହିବା, ଏଠି ଖବରକାଗଜରେ ପ୍ରେସ୍ ଷ୍ଟେଟମେଣ୍ଟ ଦେବା, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନ ହେଲା ପରେ ଯେଉଁ ଆତ୍ମସନ୍ତୁଷ୍ଟି, 100ଟା ଦରଖାସ୍ତ ଯଦି 50ଟା ଦରଖାସ୍ତ ବି ସମସ୍ୟାର ସମାଧାନ ହେଇପାରିଲା, ଯେଉଁଟା ଆଜି ଡେଟ୍ରେ 70% ବୋଲି ଆମେ ଶୁଣୁଛୁ, ଯଦି ସେ 50 ଲୋକ ଭାଇ ଉପକୃତ ହେଇପାରିଲେ, ଲୋକଙ୍କ ଆଜ୍ଞା ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଗୋଟେ ଆଦିବାସୀ ହରିଜନ ଯିଏ ଗାଁରୁ କେବେ ଭୁବନେଶ୍ୱର ଦେଖିନଥିବ, ତା ପାଖକୁ ଯାଇକି ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ଦରଖାସ୍ତ ନେଉଛୁ, ଏବଂ ସପ୍ତାହଟେ ପରେ ତା ପାଖକୁ ଫୋନ୍ ଯିବ ତୋ କାମ ହେଇଯାଇଛି ବୋଲିକି, ତାର ଯେଉଁ ସନ୍ତୁଷ୍ଟି, ସେଇଥିରେ ସେଇ କନେକ୍ସନଟା ଇମ୍ପୋର୍ଟାଣ୍ଟ। ଆଉ ଯାହା ପୂର୍ଣ୍ଣ ଭାଇ କହିଲେ All India Service Conduct Rules, ଆପଣ ସେ ପ୍ରଥମ ବେସିକ୍ କଥାଟାକୁ ଭୁଲି ଯାଉଛନ୍ତି। ଅଲ୍ ଇଣ୍ଡିଆ ସର୍ଭିସରେ ବେସିକ୍ କଥା ହେଲା, ଥରେ ଯେଉଁ କେଡରକୁ ଯିଏ ଗଲା, ସେ କେଡର ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିସ୍ପୋଜାଲରେ ତାକୁ ରଖାଗଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିସ୍ପୋଜରେ ଯେଉଁ ଅଫିସର ଅଛନ୍ତି ଅଲ୍ ଇଣ୍ଡିଆ ସର୍ଭିସ କ୍ୟାଡର ରୁଲ୍ରେ, ସେମାନଙ୍କର କଣ୍ଡକ୍ଟ ଆପଣ ଦେଖିବେ। ଯଦି ଆପଣ କହୁଛନ୍ତି ଚିଠି ଲେଖିଛନ୍ତି, ସେ ଚିଠିଟା କ'ଣ ଆସିଛି, ଏଇଭଳିଆ ଗୋଟେ ଅଭିଯୋଗ ଆସିଛି, ଏଟାକୁ ଆପଣ ଫରୱାର୍ଡ଼ କରାହେଇଛି, ଆପଣ ଦେଖନ୍ତୁ ବୋଲିକି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିସ୍ପୋଜାଲରେ ଗୋଟେ ସର୍ଭିସ ଅଲ୍ ଇଣ୍ଡିଆ ସର୍ଭିସ ଅଫିସରଟାକୁ ଦିଆଯାଉଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛି, ସେଥିରେ କ'ଣ ଭୁଲ କଲା ନ ଠିକ୍ କଲା ମୁଖ୍ୟମନ୍ତ୍ରୀ ବିଚାର କରିବେ। ଆପଣ ସେଇ ଜିନିଷର ଯେଉଁ କଣ୍ଟାଟା ଅଟକି ଯାଇଛି, ବିଜେପିର ନେତାମାନେ ତାକୁ ଆଗକୁ ଚିନ୍ତା କରିପାରୁନାହାନ୍ତି। ଲୋକଙ୍କ ସମସ୍ୟା ନେଇ ସମାଧାନ ନେଇ କିଭଳି ଭାବେ ଉନ୍ନତି ହେବ, ବିକାଶ କୋଉ ଭଳିଆ ଚାଲିଛି। ଆଜ୍ଞା ଆପଣ ଦେଖିଲେ, ଆପଣ କେବେ ଏମିତି ଆଶା କରିଥିଲେ ସପ୍ତାହକୁ ସପ୍ତାହ ମନିଟରିଂ କରିକି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏମିତି ହେଇପାରିବ? ଯେଉଁମାନେ ତାଙ୍କରି ଦଳର ନେତାମାନେ ଆସୁଛନ୍ତି ସର୍ବଭାରତୀୟ ସ୍ତରରୁ, ସେମାନେ କ'ଣ କହୁଛନ୍ତି? ଆଚ୍ଛା, ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ମଠ ମନ୍ଦିର ଏବଂ ଅନ୍ୟାନ୍ୟ ଧର୍ମସ୍ଥଳୀ କେଉଁ ଭଳିଆ ବିକାଶ କାମ କାର୍ଯ୍ୟ ଚାଲିଛି? ଆପଣଙ୍କୁ 8000 5T school ରୂପାନ୍ତରଣ, ଆପଣ ପରା ନୂଆ କେନ୍ଦ୍ର ସରକାର ଗୋଟେ ଯୋଜନା ଆରମ୍ଭ କଲେ ଆମର ଦେଖିକିରି ମୋ ସ୍କୁଲ ଅଭିଯାନ ବୋଲିକି, 5T school transformation ଆପଣଙ୍କୁ ଦେଖାଯାଉନି? ବର୍ତ୍ତମାନ କଲେଜ ଯାକ ଟ୍ରାନ୍ସଫର୍ମେସନ ଦେଖାଯାଉନି? ଆପଣ ଦେଖିଲେ ଆଜ୍ଞା, ଆଦର୍ଶ ବିଦ୍ୟାଳୟ ଆରମ୍ଭ କଲାବେଳେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ସମସ୍ତେ ବିରୋଧ କରିଥିଲେ। ଆଜି ସାରା ଦେଶରେ CBSE school ଭିତରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ପ୍ରଥମ ହେଇଛି। ଟ୍ରାନ୍ସଫର୍ମେସନଟା, ରୂପାନ୍ତରଣଟା କ'ଣ ହେଇଛି ଆପଣ ଦେଖନ୍ତୁ। ପ୍ରତ୍ୟେକ ଜାଗାକୁ ଯିବେ ଆପଣ, ଯାଜପୁର ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ରାମଲିଙ୍ଗ ପାର୍କ ଗୋଟେ ପରିତ୍ୟକ୍ତ ପୋଖରୀକୁ ଯେଉଁଭଳି ଭାବେ ରୂପ ଦିଆଯାଇଛି, ଲୋକେ ସେଠିକି ଯିଏ ଯିବ ସେ ଅନୁଭବ କରିବ ଯେ ଟ୍ରାନ୍ସଫର୍ମେସନ ବିକାଶ କେମିତି ଚାଲିଛି, ଗାଁ ଗଣ୍ଡାରେ ବିକାଶ କେମିତି ଚାଲିଛି, ଗାଁ ଗଣ୍ଡା ଲୋକେ କହିବେ। ଏଠି ଯାହା ଆଜି ଆମର ପ୍ରେସ୍ ଷ୍ଟେଟମେଣ୍ଟରେ କୁହାଯାଇଛି, ଏସି ରୁମ୍ ଭିତରେ ବସିକି ଆମେ ବିବୃତ୍ତି ଦେବା, ଟିଭି ଆଗରେ ମୁହଁ ଦେଖେଇ ବହୁତ ଭାଷଣବାଜି କରିବା, ସିଏ ଅଲଗା କଥା ଆଜ୍ଞା। କିନ୍ତୁ ଲୋକଙ୍କର ପଲ୍ସ ଦେଖନ୍ତୁ, ସାଟିସ୍ଫ୍ୟାକ୍ସନ ଦେଖନ୍ତୁ। ଏବଂ ଆଗାମୀ ନିର୍ବାଚନ ଆସୁଛି ବୋଲି ନାହିଁ, 4 ବର୍ଷ ହେଲା 5T programme ଆମର ଇମ୍ପ୍ଲିମେଣ୍ଟ ହେଇଛି, ପ୍ରତ୍ୟେକ ଦିନ ନୂଆ ନୂଆ ବିଭାଗ ଯାଇଥିଲା, ସାମିଲ ହେଉଥିଲା। ସେ ବିଭାଗର କ'ଣ କାର୍ଯ୍ୟକାରିତା ହେଇଛି, କେତେ ଦୂର କୋଉଠି ବିଭାଗ ସଫଳ ହେଇଛି, ଆପଣ ଦେଖିଲେ ଗୋଟେ ଦିନରେ ଛାଟ ବାଜିଲା, ଗୋଟେ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବିଦାୟ କରାଗଲା, ଜଣେ ସେକ୍ରେଟାରୀଙ୍କୁ ବିଦାୟ କରାଗଲା। 5T କାମ କରୁନି। ଆପଣ କହୁଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ଯେ 6 ମାସ ଭିତରେ ଶହ ଶହ କୋଟି ଟଙ୍କା ବାହାରୁଛି।
ତାହେଲେ ଆପଣ କ'ଣ କହୁଛନ୍ତି ଯେ କର୍ଣ୍ଣାଟକରେ ଯେମିତି 500 କୋଟି ଟଙ୍କା ବାହାରିଲା ପରେ ଆମେ ଛାଡ଼ିଦେବୁ? 8 କୋଟି ଟଙ୍କା ଯେଉଁ କ୍ୟାସ୍ ବାହାରିଲା, ନଗଦ ବାହାରିଲା ଜଣେ ବିଜେପି ମନ୍ତ୍ରୀଙ୍କରୁ, ଆମେ ଛାଡ଼ି ଦେଇଥାନ୍ତୁ? ଆମେ ଦୁର୍ନୀତିକୁ ଧରିବା ପାଇଁ ଯେଉଁ ଟେକ୍ନିକ୍ ହେଇଛି ଓଡ଼ିଶାରେ, ଆଜି ସର୍ବଭାରତୀୟ ସ୍ତରରେ ସମସ୍ତେ ଆଲୋଚନା କରୁଛନ୍ତି ଯେ ଦୁର୍ନୀତି ମୁକ୍ତ ପ୍ରଶାସନିକ କଳଟାକୁ ଯଦି ଦେଖିବାର ଅଛି, ଓଡ଼ିଶାରେ ଦେଖନ୍ତୁ 5T ମଡେଲରେ ଚାଲିଛି ବୋଲିକି। ଆପଣ ସେଇଟାକୁ ଅସହିଷ୍ଣୁତାର ପରିଚୟ ଦେବେ, ହୀନମନ୍ୟତାର ଶିକାର ହେଇକି ଓଡ଼ିଆ ଅଣ ଓଡ଼ିଆ କହିବେ, ତାହେଲେ ଆଜ୍ଞା ଲୋକ ଆପଣଙ୍କୁ କ୍ଷମା ଦେବେ।
ଲଳିତ ମିଶ୍ର। ଲଳିତ ମିଶ୍ର। ଲଳିତ ମିଶ୍ର। ମୁଁ ଫେରିବି, ଖାଲି ଗୋଟେ ଲଳିତ ଭାବୁଛନ୍ତି କୋଉଠି ନା କୋଉଠି ବିରୋଧୀ ଭାବୁଛନ୍ତି କି ରାଜନୈତିକ କ୍ଷେତ୍ରରେ ମଧ୍ୟ ଏହା ଗୋଟେ ରିଫ୍ଲେକ୍ଟ ପକେଇ ପାରେ ଆଗାମୀ ନିର୍ବାଚନ ସମୟରେ, ସେଥିପାଇଁ ଏଇ ଯାହା ଆମେ ବିଜେଡି କହୁଛି ଅସହିଷ୍ଣୁତା କଥା, ରାଜନୈତିକ ଦିଗକୁ ମଧ୍ୟ ବିଚାରକୁ ନେଉଛନ୍ତି କି?
ନେଉଛନ୍ତି, ନେଉଥିବେ ନିଶ୍ଚିତ ଭାବେ। କାହିଁକି ଦେଖନ୍ତୁ, ଏହା ଫଳରେ ଯଦି ଗଭର୍ଣ୍ଣମେଣ୍ଟର ଡେଲିଭରି ଏଫିସିଏନ୍ସି ବଢ଼ିଯିବ, ଗଭର୍ଣ୍ଣମେଣ୍ଟ ଯଦି ଲୋକାଲ ଆସ୍ପିରେସନକୁ ଫିଲ୍ଅପ୍ କରିବ, ତାହେଲେ ନିଶ୍ଚିତ ଭାବେ ଅଲ୍ଟିମେଟଲି ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ବଢ଼ୁଛି ଏବଂ ବିଜେଡ଼ିର ବ୍ରାଣ୍ଡ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଖାଲି ବିଜେଡ଼ି ନୁହଁ, ଯେ ଆଞ୍ଚଳିକ ଦଳ ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଯେମିତି, ସେ ରାହୁଲ ଗାନ୍ଧୀ ଯେମିତି କଂଗ୍ରେସର, ଭାରତବର୍ଷରେ ନେତା କେନ୍ଦ୍ରିକ ଗୋଟେ ନିଶ୍ଚିତ ଭାବେ ଭୋଟିଂ ହେଉଛି। ଲୋକମାନେ ନେତାଙ୍କୁ ଦେଖୁଛନ୍ତି, ସେମାନେ କେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି, ତାଙ୍କର ବିହେଭିୟର କେମିତି, କମିଟମେଣ୍ଟ କେମିତି, ଏସବୁ ନଜର କରୁଛନ୍ତି।
କାର୍ଯ୍ୟ କରୁଛନ୍ତି।
ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ବଢ଼ିବ, ନିଶ୍ଚିତ ଭାବେ ବିଜେଡ଼ି ପାଇଁ ସେଇଟା ବେନିଫିଟ୍ ଦେବ। ତେଣୁ ବିଜେଡ଼ି ଏଥିରେ ନିଶ୍ଚିତ ଭାବେ ଖୁସି ହେବ। ଇଲେକ୍ଟ୍ରାଲ ବେନିଫିଟ୍ ଏଥିରେ ଅଛି। ଲୋକଙ୍କ ପାଇଁ କାମ କଲେ ଲୋକ ଭୋଟ ଦେବେ, କାମ ନ କଲେ ଲୋକ ବାହାର କରିଦେବେ। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ମଧ୍ୟ ବିରୋଧୀ ଦଳକୁ ଅସୁବିଧାରେ ପକାଉଥିବ। ସେମାନେ ମଧ୍ୟ ଡରୁଥିବେ, ଏଇ କନଷ୍ଟିଚୁଏନ୍ସି ତାଙ୍କ ୱିକ୍ ଥିଲା, ଏବେ ଗ୍ରୋ କରିଯିବ, ସେ କନଷ୍ଟିଚୁଏନ୍ସି ଗ୍ରୋ କରୁଥିଲା, ଆହୁରି ଗ୍ରୋ କରିଯିବ, ଏମିତି ବି ସେ ଭାବୁଥିବେ। କିନ୍ତୁ ଅପୋଜିସନ୍ ପାଖେ ଅଲ୍ଟରନେଟିଭ୍ କିଛି ନାହିଁ ଏମିତି ଭାବିବା ଉଚିତ ନୁହଁ। ବହୁତ ଅପସନ୍ସ ଅଛି। ସେମାନେ ସେ ଅପସନ୍ ଛାଡ଼ିକିରି ଏ ଅପସନ୍ ବୁଲୁଛନ୍ତି। ଏ ଅପସନ୍ ଯଦି ୟା ପଛରେ ଯଦି 4 ମାସ ବୁଲିଲେ, ଆଉ ଯେଉଁ କ୍ରିଟିକାଲ ଅପସନ୍ ଅଛି ସେଇଟା ତାଙ୍କ ହାତରୁ ପଳେଇବ। ତେଣୁ ନିର୍ବାଚନ କିଏ କହୁଛି ଡିସେମ୍ବର ହେବ, କିଏ କହୁଛି ଏପ୍ରିଲ ହେବ, so we don't know. କିନ୍ତୁ କ୍ରୁସିଆଲ ଟାଇମ୍ରେ engagement with this kind of officers, ସେଇଟା ମୋତେ ଲାଗୁଛି ସିଏ ବୋଧେ କୌଣସି ନା କୌଣସି ଭୟ କରୁଛନ୍ତି ଯେ ବିକାଶ କାର୍ଯ୍ୟକ୍ରମ ହେଲେ ବିଜେଡ଼ିର ପରସେଣ୍ଟେଜ ଅଫ୍ ପୋଲିଂ ବଢ଼ିଯିବ କି, ନମ୍ବର ଅଫ୍ ସିଟ୍ସ ବଢ଼ିଯିବ କି, ଏଇଟା ଭାବୁଥିବେ। କିନ୍ତୁ ଆଉ ସେ ଯେଉଁ ଭାଇ କହିଲେ, ଯେମିତି ସର୍ବଭାରତୀୟ ସ୍ତରର ଅଫିସର ମାନେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ରାଜ୍ୟରୁ ଆସିକିରି ବିଭିନ୍ନ ରାଜ୍ୟରେ ସେମାନେ ଅଛନ୍ତି, ସେଥିରେ ଓଡ଼ିଆ, ଅଣ ଓଡ଼ିଆ, ତାମିଲ, ବେଙ୍ଗାଲୀ ଏମିତି କ୍ରିଏଟ୍ କରିବା କଥା ନୁହଁ। ସେଥିରେ based on the experience of the person, ତାଙ୍କ ପ୍ରୋଫାଇଲ୍ ଭଲ ଥିବ, ତାଙ୍କର ଏକ୍ସପିରିଏନ୍ସ ଭଲ ଥିବ, ମୁଖ୍ୟମନ୍ତ୍ରୀଙ୍କର କନଫିଡେନ୍ସିଆଲିଟି ତାଙ୍କ ଉପରେ ଥିବ, କନଫିଡେନ୍ସକୁ ନେଉଥିବେ, ସେଇ ଟାଇପ୍ର ଲୋକମାନଙ୍କୁ ସେ ସିଏମ୍ଓ ରଖିବେ। କାରଣ ଯଦି ସିଏମ୍ଓଟା ଆଜିକାଲି ଦେଖନ୍ତୁ, ଆଗ କାଳରେ ପିଏମ୍ଓ ସିଏମ୍ଓ ଛୋଟ ଥିଲା ନେହେରୁଙ୍କ ଟାଇମ୍ରେ। ଏବେ ପିଏମ୍ଓ ସିଏମ୍ଓ ଆକାଉଣ୍ଟେବିଲିଟି ଯଦି ବଢ଼ିଯାଉଛି, କରପସନ୍ ବଢ଼ିଯାଉଛି ଏବଂ ଡେଲିଭରି ପାଇଁ ବିଭିନ୍ନ ପ୍ରକାର ପ୍ରେସର ଆସୁଛି, ପିଏମ୍ଓ ବଢ଼ିଯାଇଛି। ସିମିଲାରଲି ସିଏମ୍ଓ ମାନେ ମଧ୍ୟ ଆଜିକାଲି ବଢ଼ିଯାଇଛନ୍ତି। ସେମାନେ ବିଭିନ୍ନ ଡିପାର୍ଟମେଣ୍ଟକୁ ରେସ୍ପନ୍ସ ସିଙ୍ଗଲ ୱିଣ୍ଡୋ ଟାଇପ୍ର ଅପରେଟ୍ କରିବାକୁ ଆରମ୍ଭ କରୁଛନ୍ତି। ଚିଫ୍ ସେକ୍ରେଟାରୀ ଅଛନ୍ତି, ବ୍ୟବସ୍ଥା ଅଛି, ସବୁ ଡିପାର୍ଟମେଣ୍ଟ ଅଛି, ତା ସାଙ୍ଗରେ ଆଉ ଗୋଟେ ଆଡିସନାଲ ମେକାନିଜିମ୍ ଏବେ ପିଏମ୍ଓ ସିଏମ୍ଓ କ୍ରିଏଟ୍ ହେଇଛି।
ସିଙ୍ଗଲ ୱିଣ୍ଡୋ ଯାହା କହୁଛନ୍ତି।
Single window delivery, single window ଭଳିଆ କ୍ରିଏଟ୍ ହେଉଛି। ତେଣୁ ଏଥିରେ ନିଶ୍ଚିତ ଭାବେ ଏଇଟା ଗୋଟେ
ଯେମିତି ଆମେ କହିବେ 5T ଅଧୀନକୁ ଅନେକ ବିଭାଗକୁ ନେଇ ଆସିଛନ୍ତି।
ନାଇଁ, ଏଇଟା 5Tଟା ଆମର ଗୋଟେ ମଡେଲ।
ମୁଖ୍ୟମନ୍ତ୍ରୀ।
5T ଛାଡ଼ିକିରି ମଧ୍ୟ ସିଏମ୍ଓ ପିଏମ୍ଓ ମଡେଲ ମାନେ ବିଭିନ୍ନ ରାଜ୍ୟରେ ଏବଂ ଦେଶରେ ବହୁତ ପାୱାରଫୁଲ ହେଇଛନ୍ତି। କାହିଁକି ଆକାଉଣ୍ଟେବିଲିଟି ଫିକ୍ସ ହେଉଛି ପ୍ରାଇମ୍ ମିନିଷ୍ଟରଙ୍କ ଉପରେ, ଆକାଉଣ୍ଟେବିଲିଟି ଫିକ୍ସ ହେଉଛି ଚିଫ୍ ମିନିଷ୍ଟରଙ୍କ ଉପରେ, ଏମାନେ କରପସନ ପାଇଁ ଦାୟୀ, ଏମାନେ ପଇସା ନେଇଯାଉଛନ୍ତି, ଏଇ ଯେଉଁ କଥା ଗୁଡ଼ା ସବୁ ଉଠୁଛି। ତେଣୁ ସେମାନେ ନିଜେ ମଧ୍ୟ ରେସ୍ପନ୍ସିବିଲିଟି ଅଧିକା ନେଉଛନ୍ତି। ଆଗକାଳରେ ମନ୍ତ୍ରୀମାନଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି ପ୍ରାଇମ୍ ମିନିଷ୍ଟର ମାନେ ଛାଡ଼ୁଥିଲେ, ଏବେ ପ୍ରାଇମ୍ ମିନିଷ୍ଟର ମାନେ ନିଜେ ଅଧିକା ନେଉଛନ୍ତି, ଚିଫ୍ ମିନିଷ୍ଟର ମାନେ ନିଜେ ଅଧିକା ନେଉଛନ୍ତି, କାରଣ ତାଙ୍କ ନାଁକୁ ଦେଖିକି ଭୋଟିଂ ହେଉଛି ନା। ତ କାଲି ସକାଳୁ ସେମି ରେସ୍ପନ୍ସିବିଲିଟି ଡେଲିଭରି କୋଉଠି ଫେଲ୍ କଲା କି ଲାପ୍ସେସ୍ କଲା। ଏଠି କିନ୍ତୁ ଆଉ ଗୋଟେ ଯେଉଁ 5T ମୋ ସରକାର ରିଫର୍ମ କରୁଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ନୂଆ ମଡେଲଟେ। ଏ ମଡେଲ ଏଫିସିଏନ୍ସି ଆଉ କେତେ ଦିନ ପରେ ସ୍ପଷ୍ଟ ହେବ। ଯେମିତି ସେ କହିଲେ ସ୍କୁଲ ରୂପାନ୍ତରିତ ଗୋଟେ ଦେଖାଯାଉଛି ମୋ ସ୍କୁଲରେ, ସେମିତି ହେଲ୍ଥରେ ଏବେ ସେକ୍ଟରରେ ଯାଉଛି, ଯୋଉଟା ମେଗା ଲେଭେଲରେ, ଟ୍ରାନ୍ସପାରେନ୍ସି ଲେଭେଲରେ ନିଶ୍ଚିତ ଭାବେ ସେ କହୁଛନ୍ତି ଯାହା କିଛି କାମ କରୁଛି।
ତାର ତ ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ ବା ସିଏମଓ ହଉ ବା ପିଏମଓ ଏମିତି ବ୍ୟବସ୍ଥା ଆପଣେଇବା ବାଧ୍ୟତାମୂଳକ ବା ଗୋଟେ ସ୍ଥିତି ଆସିଯାଇଛି ଆଜି ଦିନରେ।
ନାଇଁ, ସିଏମଓ ପିଏମଓ ଅଛି ଆଜିକା ସ୍ଥିତିରେ। ଏ ଯୋଉ 1900 ମାନେ ସ୍ୱାଧୀନତା 51 ମସିହାର ପିଏମଓ ନାହିଁ ଆଜି କି 51 ମସିହାର ସିଏମଓ ନାହିଁ। ଏବେ ପିଏମଓ ସିଏମଓ ଗୋଟେ ଆଡିସନାଲ ମାନେ କ୍ୟାପେବଲ ବଡି। ଦେଖନ୍ତୁ, ଯେତେବେଳେ ଯାଉଛନ୍ତି 5T ସଚିବ ବା ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ସିଏମଓ କେତେ କାମ କରୁଥିବ ଦେଖନ୍ତୁ। ସେ ବିନା କାମରେ କ'ଣ କାଗଜ ନେଇକି ଆପଣ ଏମିତି ସବୁ ଡିକ୍ଲେୟାର କରିଦେବେ? ଏଠି ଡିକ୍ଲେୟାର କରିବ, ସେଠି ଗୋଟେ ସିନିୟରିଟି ବେସିସ୍ରେ ଆଉ ଗୋଟେ କଲେଜ ଥିବ, ତାକୁ ଆପଣ ଦେଇନଥିବେ। ତେଣୁ ଓଭରଅଲ୍ ଆପଣଙ୍କ ପାଖେ ମାନେ ରୁଲ୍ସ ଥିବା ଦରକାର ଏବଂ ଫାଇନାନ୍ସିଆଲ ଆଭେଲେବିଲିଟି କେତେ, ଫାଇନାନ୍ସ ଡିପାର୍ଟମେଣ୍ଟ ପଇସା କେତେ ଅଛି, କୋଉ ହେଡ୍ରେ, ସେ ହେଡ୍କୁ ଯାଇପାରିବନି। ଆପଣ କ'ଣ ଏମିତି ଖାଲି କମିଟମେଣ୍ଟ ଦେଇଦେବେ ନା କ'ଣ? ଇଲେକ୍ସନ ଇୟରରେ ଆପଣ ଡେଲିଭରି କରିପାରିବେନି। ତେଣୁ ସିଏମଓ ସେତିକି କାମ କରୁଛି, କାମ କରିକି ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ନେଇକରି ଡିପାର୍ଟମେଣ୍ଟକୁ ଧରିକିରି କେତେ ପଇସା ଅଛି, କ'ଣ ଅଛି, କ'ଣ ରୁଲ୍ସ ଅଛି, କ'ଣ ହେଇପାରେ ନାହିଁ, ଗୋଟେ ଆକ୍ଚୁଆଲି ଗୋଟେ ଗ୍ରାଉଣ୍ଡ ୱାର୍କ ଆଗରୁ ସେମାନେ କରୁଥିବେ, ଆଗରୁ କରିକିରି ତାପରେ ସେଠିକି ଯାଉଛନ୍ତି।
ହଁ, ଓକେ। ତେବେ ଏଇଟା ଆଜିର ଦିନରେ ପିଏମ୍ଓ ସିଏମ୍ଓ ଙ୍କ କ୍ଷେତ୍ରରେ ଏହା ପରିଲକ୍ଷିତ ହେଉଛି ଆପଣଙ୍କୁ?
ନିଶ୍ଚୟ ବହୁତ କାପାବୁଲ। ଆଜିକାଲି ପିଏମ୍ଓ ସିଏମ୍ଓ ମାନେ ବହୁତ ଏମ୍ପାୱାର୍ଡ ହେଇଛନ୍ତି।
ଓକେ,
ଏଠି ଆଉ ଗୋଟେ ଆଡିସନାଲ ମଡେଲ ଆମେ ଦେଖୁଛେ, ସିଏମ୍ଓଟା ମୁଭ୍ କରୁଛି, ପର୍ଟିକୁଲାରଲି ଡେଭଲପମେଣ୍ଟ ଗ୍ରିଭାନ୍ସକୁ ରେସ୍ପଣ୍ଡ କରୁଛି।
ହଁ ହଁ, ଓକେ
ସେଠି ଭତ୍ତା ବାଣ୍ଟୁନାହାନ୍ତି କି ସେମାନେ ଯାଇକରି ସ୍କଲାରସିପ୍ ବାଣ୍ଟୁନାହାନ୍ତି।
ଓକେ,
ମାସ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯୋଉଟା ରହିଯାଇଥିଲା, ଯେମିତି ସୌରା ଗୋଟେ ପୀଠ ହଉ, ସେଠି ରାୟଗଡ଼ା ଯାଇକରି ବିଷମ କଟକରେ ଗୋଟେ ଇଏ ହଉ, ଏଇ ଯେଉଁ ଟାଇପ୍ର ଆଉଟର ଏରିଆ ଯାଉଛନ୍ତି।
ହଁ, ଓକେ
ଏବଂ ସେଇଟା ମୋତେ ଲାଗୁଛି ମୋବାଇଲ ସିଏମ୍ଓ ଯେଉଁ କରୁଛନ୍ତି, ଏଇଟା ଗୋଟେ ଭଲ ମଡେଲ। ଏବଂ ସେଥିରେ ମଧ୍ୟ ମୁଁ ଭାବି 5T ସଚିବଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଜଣେ ସେକ୍ରେଟାରୀ ଯିବା ପାଇଁ ବାଧ୍ୟ ନୁହଁ ଆଜ୍ଞା, not you can't compel them.
Okay,
ଆପଣଙ୍କର ହଜାର ଥର ନୋଟିଫିକେସନ ଯାଇଛି, ଯା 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 ଫିଲ୍ଡ, କିଏ ଯାଉନଥିଲେ। ତେଣୁ ସେ ଯେଉଁ ଫିଲ୍ଡକି ଯାଉଛନ୍ତି, ହି ତାଙ୍କୁ ମଧ୍ୟ ସେତିକି ପ୍ରିପେୟାର ହେଇକି ଯିବାକୁ ପଡ଼ୁଥିବ।
ଓକେ
ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ସେ ଯାଉଛନ୍ତି, he is able to deliver. ବର୍ଷା ହଉ ଖରା ହଉ, ଯେଉଁ ଅଫିସର ମାନେ ଫିଲ୍ଡକି ଯିବେ ଲୋକ ତାଙ୍କୁ ଭଲ ପାଇବେ, ସେ ବିଡ଼ିଓ ହୁଅନ୍ତୁ, ସେ ଯିଏ ହୁଅନ୍ତୁ।
ଓକେ। ପ୍ରଫେସର ମଲ୍ଲିକ,
ହଁ, ଶୁଣନ୍ତୁ, ଯୋଉଟା ସାମ୍ବାଦିକ ବନ୍ଧୁ କହିଲେ ତା ଦେହରେ ଗୋଟିଏ କଥା ଲାଷ୍ଟକୁ ସେ ସତ କଥାଟି କହିଲେ।
ହଁ, ନାଇଁ, ଯୋଉ କଥା ସେ ଉଠିଲେ ରାଜନୈତିକ ଦିଗ।
ଶୁଣନ୍ତୁ, ତିନି ତିନି ଥର ଅତି କମରେ ସର୍କୁଲାର ହେଇଛି, ହେଲା।
ହଁ ହଁ
ପ୍ରତ୍ୟେକ ବିଭାଗର କମିଶନର ମାନେ ବା ସେକ୍ରେଟାରୀ ମାନେ ସେମାନେ ଫିଲ୍ଡକୁ ଯିବେ ଭିଜିଟ୍ କରିବା ପାଇଁ। ତିନି ଥର ସେ କ'ଣ କହିଲେ? ଯାଉନାହାନ୍ତି। ତିନି ତିନି ଥର ହେଇଥିଲେ ମଧ୍ୟ, ବାରମ୍ବାର କୁହାଯାଇଥିଲେ ମଧ୍ୟ ଯେଉଁମାନେ ଅଛନ୍ତି ସଚିବ ସେମାନେ ଫିଲ୍ଡକୁ ଗଲେ ନାହିଁ।
ସେଥିଲାଗି ତ ରିଫର୍ମଟା ହେଲା ନା।
ଇଏ ଶୁଣନ୍ତୁ, ସେ ଗଲେ ନାହିଁ, ଗଲେ ନାହିଁ।
ହଁ
ତେଣୁ ଆଗରୁ କେହି ଯାଉନଥିଲେ।
ହଁ,
ତେଣୁ ଏଇ ଯେଉଁ 5T 4 ବର୍ଷ ହେଲା, ଏ 4 ବର୍ଷ ହେଲା, ତେଣୁ ଆମେ ଗ୍ରହଣ କରିନେବା ଏ 24 ବର୍ଷ ଶାସନ ଭିତରେ 4 ବର୍ଷ ହେଲା ଆକ୍ଟିଭ, ଇଏ ହେଲା ଇନ୍ଆକ୍ଟିଭ। ଏକ ଦୁଇରେ ହେଲା ଯେଉଁଗୁଡ଼ିକ ପୁରୁଣା, ମାନେ 20 ବର୍ଷ ଧରି ପ୍ରଲମ୍ବିତ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେ ପ୍ରୋଜେକ୍ଟ ଗୁଡ଼ିକ ଯଦି 5T ସଚିବ ତାକୁ ତାଙ୍କ ଅନ୍ତର୍ଭୁକ୍ତ କରି, ଯେମିତି ମୁଁ ଦରଦାମ କହିଲି ଏବଂ ନାଇଁ ଶୁଣନ୍ତୁ ଟିକେ ପ୍ଲିଜ୍, ମୋତେ ଶୁଣ, ସେଗୁଡ଼ାକ କାହିଁକି ଶୁଣ, ସେ କାହିଁକି ଯାଉନି କାହିଁକି?
ଆପଣ ସତ କହିଲେ, କିନ୍ତୁ ମୁଁ ସେଟା କହିଲି, ଖାଲି ଆଉ ଗୋଟେ ଯିବାକୁ ଚାହୁଁଛି। ହଁ
ଶୁଣନ୍ତୁ, 10 ଗୁଣ 20 ଗୁଣ ତାର ବଢ଼ିଗଲାଣି ଏଷ୍ଟିମେଟ୍, 20 ଟାଇମ୍ସ, ମାନେ ଯୋଉଟା କି ଇମ୍ପସିବଲ, ଏଭଳିଆ କୌଣସି ଭାରତବର୍ଷର କୌଣସି ରାଜ୍ୟରେ ହଉନାହିଁ।
ହଁ, ବାସ୍ତବରେ ବିରୋଧୀ ଏକୁ ଦେଖୁଛନ୍ତି ନା ରାଜନୈତିକ ଦିଗକୁ ଦେଖୁଛନ୍ତି?
ସେ କଥା କାହିଁ ଯାଉନି? ନାଇଁ ଶୁଣନ୍ତୁ, ଆରେ ମୋଟେ ନୁହଁ, ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଶୁଣନ୍ତୁ, ସେ କଥା ମୋଟେ ନାହିଁ।
କାଳେ ଆମର ଭୋଟ କମିଯିବ। ନାଇଁ, ଯୋଉ କଥା କହୁଥିଲେ, ନାଇଁ, ମୁଁ ସେଦିଗକୁ ଯିବାକୁ ସମୟ କମ, ସମୟ କମ।
ଓଡ଼ିଆ ଅସ୍ମିତା ଶୁଣନ୍ତୁ, ଓଡ଼ିଆ ଅସ୍ମିତା ବର୍ତ୍ତମାନ ଭୁଲୁଣ୍ଠିତ ହେଇଛି।
ଲଳିତ ମିଶ୍ର ଯୋଉ କହୁଥିଲେ, ହଁ, ନାଇଁ, ଲଳିତ ମିଶ୍ର ଯୋଉ କଥା କହୁଛନ୍ତି କି ଭୋଟ, ଓକେ, ସମୟ, ହଁ, ସମୟ କମ ଅଛି, ଯିବି କୃଷ୍ଣ, ସମୟ କମ, ସମୟ ଆଉ ମିନିଟିଏ ରହିଲା, ସମୟ ନାହିଁ, ସମୟ ନାହିଁ।
ଓଡ଼ିଆ ଅସ୍ମିତା ଓଡ଼ିଶାର ଅଫିସର ମାନଙ୍କ ଉପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ। ଓଡ଼ିଆ ଟିକେ ପ୍ଲିଜ ଗୋଟେ କଥା ଶୁଣନ୍ତୁ, ଓଡ଼ିଆ ଅଫିସର ମାନେ ବର୍ତ୍ତମାନ କୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ରିଜର୍ଭ ଅଫିସ ନାଇଁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କୁହନ୍ତୁ,
କୃଷ୍ଣପତି, କୃଷ୍ଣପତି, କୃଷ୍ଣପତି,
ଦେଖନ୍ତୁ
କ୍ୟାବିନେଟ୍ ସେକ୍ରେଟାରୀ କୁହନ୍ତୁ, ମହାମହିମ
କୃଷ୍ଣପତି, ଟିକେ
ଖାଲି ଗୋଟିଏ କଥା କହୁଛି।
ରାଷ୍ଟ୍ରପତି କୁହନ୍ତୁ, ଠିକ ଅଛି,
ଟିକେ ସମୟ କମ, ଆଉ
ଦେଖନ୍ତୁ,
ସବୁଠି ଓଡ଼ିଆ,
ଦେଇ ହବନି।
ଏଥିରୁ ଗୋଟେ
କୃଷ୍ଣପତି,
କିନ୍ତୁ ଏଠି ଓଡ଼ିଆ ନାହାନ୍ତି।
ସ୍ପଷ୍ଟ ହେଇଯାଇଛି।
ଏକଥା ପଡ଼ିଛି, ଓଡ଼ିଆ ମାନଙ୍କୁ ଏଇଟା ବହୁତ ଆଘାତ ଦେଇଛି,
ଓକେ, କୃଷ୍ଣପତି, କୃଷ୍ଣପତି, ଓକେ,
ନାଇଁ ନାଇଁ ନାଇଁ, ତାହେଲେ
ବହୁତ ଆଘାତ ଦେଇଛି।
ସମୟ କମ,
ଯୋଉ ଓଡ଼ିଆ
ଅପେକ୍ଷା କର,
ସମୟ କମ, ସମୟ କମ।
ଅଫିସର ମାନେ, ଯୋଉ ଓଡ଼ିଆ ଅଫିସର ମାନେ ଅନ୍ୟ
ଅପେକ୍ଷା କର, ଅପେକ୍ଷା
ସ୍ପଷ୍ଟ ହେଇଯାଇଛି
ରାଜ୍ୟରେ କାମ କରୁଛନ୍ତି,
କର। ନାଇଁ
ଯେ ଆଉ ଟିକେ
ତାଙ୍କୁ ଯଦି ପଚାରିବେ,
ଆରେ ଇଏ କି ହାଇପୋଥେଟିକାଲି ଉତ୍ତର ଦିଆଯାଏ ନାହିଁ,
ତାଙ୍କୁ ଯଦି ଆପଣ ପଚାରିବେ କଣ ହବ ଏଇଭଳିଆ?
ଗୋଟିଏ ମିନିଟ୍,
ହାଇପୋଥେଟିକାଲି ଉତ୍ତର ଦିଆଯାଏ ନାହିଁ,
ନାଇଁ ନାଇଁ,
ପୁନଃ ଗୋଟିଏ
ଟିକେ ଟିକେ ଟିକେ,
ଆପଣଙ୍କର ଯୋଉ ଅଫିସର ମାନେ
ହାଇପୋଥେଟିକାଲି ଉତ୍ତର ଦିଆଯାଏ
ଜଣେ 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 ଜଣେ
ଅନ୍ୟ ରାଜ୍ୟରେ
କୌଣସି
ଜଣେ ଜଣେ,
କାମ କରୁଛନ୍ତି,
ଉତ୍ତର, କୌଣସି
ସମୟ କମ ଅଛି।
ଯୋଉ ଅଫିସର ମାନେ ଅନ୍ୟ ରାଜ୍ୟରେ ଓଡ଼ିଆ ମାନେ କାମ କରୁଛନ୍ତି,
ଉତ୍ତର ଶୁଣନ୍ତୁ, ଯୋଉ ପ୍ରଶ୍ନ ବର୍ତ୍ତମାନ ଛିଡା କରାହେଇଛି, ଯୋଉ ପ୍ରଶ୍ନ
ତମ୍ବୁ ଭାଇ ଗୋଟେ ମିନିଟ୍, ତମ୍ବୁ ଭାଇ ଗୋଟେ
ଜଣେ
ଛିଡା ହେଇଛି ସେ ପ୍ରଶ୍ନ
ମିନିଟ୍, ପୁନଃ ଗୋଟେ ମିନିଟ୍ ପ୍ଲିଜ,
ଟିକେ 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 ଟିକେ,
ଉତ୍ତର ସେ ଦେଇନାହାନ୍ତି।
ଗୋଟେ ମିନିଟ୍।
ହଁ ହଁ
ଗୋଟିଏ ମୋର ପ୍ରଶ୍ନ, ଏଥିରୁ ଗୋଟେ ସ୍ପଷ୍ଟ ହେଇଯାଇଛି ଯେ ଯୋଉ ବିଜୁ ଜନତା ଦଳର ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି, ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ତାଙ୍କ ଜିଲ୍ଲାରେ କାମ କରୁନାହାନ୍ତି।
ହଁ,
ସେଥିପାଇଁ ତାଙ୍କ ବ୍ୟକ୍ତିଗତ ସଚିବ ବା 5T ସଚିବ ଯୋଉ କହୁଛନ୍ତି, ପରିକଳ୍ପନାର ସଚିବ ତାଙ୍କୁ ପଠାଯାଉଛି।
କରେକ୍ଟ।
ନିହାତି ଭାବରେ ଯଦି ସେ କାମ କରୁଥାନ୍ତେ, ତାହେଲେ ନିହାତି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଥାନ୍ତେ, ତାହେଲେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ସବୁ କଥା ଜାଣିପାରନ୍ତେ।
ଓକେ, ସମୟ କମ, ହଁ, ସଂକ୍ଷେପରେ ତୁମର ସଂକ୍ଷେପରେ,
ତେଣୁ ଭେଟିବାକୁ ଦିଆଯାଉନି ନା ଭେଟି ପାରୁନାହାନ୍ତି, ଏ କଥା ନିହାତି ଭାବରେ ଆବଶ୍ୟକତା ଅଛି।
ନାଇଁ, ମୁଁ ଯୋଉ ପ୍ରଥମରୁ କହିଲି, ଏଇ ଯୋଉ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଉ ଗୋଟିଏ ରହିଗଲା,
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ସମୟ ସମୟ ଆଉ ହବନି,
ନାଇଁ
ଆପଣ
1 ମିନିଟ୍,
ଗୋଟିଏ
ଯୋଉ
ଆଉ ମିନିଟ୍, ସମୟ
ମଧ୍ୟ 5T school କଥା କହିଲେ, ଆମେ ନ କହିବୁ ସ୍କୁଲ
ପ୍ରଶ୍ନ ପଚାରିଲେ ତା ଉତ୍ତର ଦଉଛି।
ସମୟ ସମୟ କମ,
କଥା
ଆପଣଙ୍କ ପ୍ରଶ୍ନ
ସମୟ କମ, ସମୟ କମ।
କି ପ୍ରକାର ରୂପାନ୍ତରିତ ବିଦ୍ୟାଳୟ
ଉତ୍ତରଟା ଶୁଣନ୍ତୁ।
ତୁମର ପଣ୍ଡା, ତୁମର ପଣ୍ଡା,
ହେଇଛି ସାରା ଓଡ଼ିଶା ଜାଣିଛି।
ଆପଣଙ୍କର ଯୋଉ ପରିକଳ୍ପନା, ଏଇ ଯୋଉ ପରିକଳ୍ପନାଟା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଟା ଲୋକଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ସମସ୍ୟା ଅଭିଯୋଗ ଶୁଣାଣି ଏବଂ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କଲାବେଳେ ଆପଣ ସେଇଟାକୁ ଏପ୍ରିସିଏଟ୍ କରିବା ବଦଳରେ ଏଇଟା କାହିଁକି କଲେ, କାହିଁକି ପଲିଟିକାଲ ଫଙ୍କସନାରୀ ମାନେ ଗଲେନି
ସମୟ କମ, ତୁମର ପଣ୍ଡା। ହଁ ହଁ
କଥା ରାଜନୀତିରେ
ତା ବିଷୟରେ ପ୍ରଶ୍ନ ଉଠାଉଛନ୍ତି।
ହଁ,
ସାଧାରଣ ଲୋକମାନଙ୍କ ସମସ୍ୟା ଗଣତନ୍ତ୍ରରେ ନିର୍ବାଚିତ ହଉଛନ୍ତି ପ୍ରତିନିଧି ମାନେ, ସାଧାରଣ
କିନ୍ତୁ ୟା ଦ୍ୱାରା ଲୋକେ କଣ ଉପକୃତ ହଉ ନାଇଁ? ଭାଇ ଭାଇ, ତ ପ୍ରଶ୍ନ ପଚାରିଲ,
ଟିକେ ଟିକେ ଟିକେ, ଜଣେ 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 ଜଣେ
ଲୋକମାନଙ୍କର କଥା ଗଣତନ୍ତ୍ର ବ୍ୟବସ୍ଥା ଭିତରେ ସାଧାରଣ ଲୋକମାନେ ବୁଝିବେ।
ଲୋକେ ଭୋଟ ଦେଇଛନ୍ତି, ଲୋକେ ଭୋଟ
ଜଣେ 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 ଜଣେ
ଯଦି ସାଧାରଣ ଲୋକର ପ୍ରତିନିଧି ନ
ଦେଇଛନ୍ତି ନବୀନ ପଟ୍ଟନାୟକକୁ, ଲୋକେ ଆପଣଙ୍କୁ ଭୋଟ
ଜଣେ ଜଣେ,
ବୁଝିପାରିବେ ତାହେଲେ ଆପଣ ସଚିବ ଦେବେ
ଦେଇନାହାନ୍ତି, ଲୋକେ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି।
କି କଥା? ଆମେ କଣ ମନା କଲୁ?
ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଲା ଏଇଭଳି ଭାବରେ କାମ କରିବେ।
ଆମେ ମନା କଲୁ, ସେଇଥିପାଇଁ ତ ଆପଣ ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ତ ଆପଣ ସରକାର।
You can't question, you
ଆମେ
ହଁ, ଟିକେ
can't question.
ମନା କରୁନୁ, ଆମେ ମନା
ଟିକେ ଟିକେ,
ଆପଣ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ।
କରୁନୁ। ଆପଣ ଗଣତନ୍ତ୍ରରେ ଆପଣ ଭୋଟ
ହଁ
ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିର୍ବାଚିତ କରିଛନ୍ତି।
ପାଇଛନ୍ତି, କି କଥା? ଆମେ ମନା କରୁନୁ, ଆମେ ମନା କରୁନୁ,
ହଁ,
ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ଗ୍ରହଣ କରିବେ ସେଇଟାକୁ ଆପଣ ଦେଖନ୍ତୁ।
ଆମେ ମନା କରୁଛୁ କି? ଆମେ କହୁଛୁ 5T ସ୍କୁଲରେ କେମିତି
ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ଆପଣ ନେବେନି। କଂଗ୍ରେସ ଦଳକୁ ପଚାରିକି ନେବେନି। ନିଷ୍ପତ୍ତି ନବୀନ ପଟ୍ଟନାୟକ, କାହିଁକିନା ଲୋକ ମତ, ଜନମତ ଅଛି ନବୀନ ପଟ୍ଟନାୟକଙ୍କ ପାଖରେ। ଜନମତ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଜନମତଟାକୁ ଆପଣଙ୍କ ପାଖରେ ନାହିଁ, ଆପଣ କିଏ ପଚାରିବା ପାଇଁ? ଜନମତ, ଲୋକଙ୍କ ମତ ଅଛି ନବୀନ ପଟ୍ଟନାୟକଙ୍କ ପାଖରେ। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ନବୀନ ପଟ୍ଟନାୟକ ଯେମିତି କରିବେ ସେଇଟାକୁ ଲୋକେ ଗ୍ରହଣ କରୁଛନ୍ତି। ଆପଣଙ୍କ ଗାତ୍ରଦାହ ହଉଛି ଲୋକଙ୍କର, ଲୋକେ ଗ୍ରହଣ କଲା ବେଳେ ଆପଣ କାହିଁକି ଗାତ୍ରଦାହ ହଉଛି?
ଆପଣଙ୍କୁ ବାଧୁଛି।
ଅନ୍ତତଃ ପକ୍ଷେ ଆଜି ତାରା ବାହିନୀପତି ଯାହା କହିଛନ୍ତି, ଆମେ ଆମ ଭିତରେ ଲଢେଇ କରୁଛୁ, ସେଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ।
ଦି ମତ ଆମେ ନୁହଁ। ସଚିବ
ନବୀନ ପଟ୍ଟନାୟକଙ୍କ ଯୋଉ ମେଣ୍ଡେଟ ଅଛି, ସେ ମେଣ୍ଡେଟ ଅନୁସାରେ କାମ କରୁଛନ୍ତି। ଆକାଉଣ୍ଟେବିଲିଟି, ଯୋଉ ପ୍ରତିବଦ୍ଧତା ସହିତ ନବୀନ ପଟ୍ଟନାୟକ କାମ କରୁଛନ୍ତି, ଲୋକେ ଗ୍ରହଣ କରୁଛନ୍ତି। ଆପଣ ନିଜ ଲଢେଇଟା ଦୂର କରନ୍ତୁ ଏବଂ ଆପଣଙ୍କ ପାଇଁ ମେଣ୍ଡେଟ ନାହିଁ, ଆପଣଙ୍କ ପାଖରେ ଜନମତ ନାହିଁ, ଆପଣ ପଚାରି ପାରିବେନି। ଆପଣ ଜନମତ ନାହିଁ ଆପଣଙ୍କ ପାଖରେ। ଜନମତ ଯାହା ପାଖରେ ଅଛି ସିଏ ନିଷ୍ପତ୍ତି ନେଇଛନ୍ତି, ଆପଣ କିଏ କହିବେ?
ସମୟ କମ ଅଛି। ଧନ୍ୟବାଦ ଦେବୀ ତ୍ରିମନାଥ ପଣ୍ଡା, ଧନ୍ୟବାଦ ଦେବୀ କୃଷ୍ଣପତି, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ଲଳିତ ମିଶ୍ର। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯୋଉ ଦିଗକୁ ଆମେ ବିଚାରକୁ ନେଇଛେ ବା ଯାହାକୁ ଆମେ କହୁଛେ, ଯୋଉ ହିସାବରେ 5T କାର୍ଯ୍ୟ କରୁଛେ, ସିଏମଙ୍କ ଅଫିସ ସିଧାସଳଖ ଲୋକଙ୍କ ପାଖକୁ ଯାଉଛି, ବିଭିନ୍ନ ଜିଲ୍ଲାକୁ ଯାଉଛି ଏବଂ ଲୋକଙ୍କର ଯୋଉ ଅଭିଯୋଗ ଅଛି ବା ଲୋକଙ୍କ ଯୋଉ ସମସ୍ୟା ସିଧାସଳଖ ବୁଝୁଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବେଶ ଚର୍ଚ୍ଚାରେ ଘେରାଇ ଅଛି। ତେବେ ନିଶ୍ଚୟ ଭାବରେ ଆଶା କରିବା ଯୋଉ ଦିଗକୁ ସିଏମଙ୍କ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଗୁରୁତ୍ୱ ଦେଇଥାଏ, ଆଗାମୀ ସମୟରେ ଆହୁରି ମଧ୍ୟ ସଫଳ ହଉ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।